ଅନୁଭୂତି, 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 ଅନୁଭୂତିରୁ ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ। ସେ ଅନୁଭୂତିର କାହାଣୀ ନିଜର କହି ଯାଏ ନିରନ୍ତରେ, କହି ଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଅନୁଭୂତିରୁ ପଦେ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଳକାନନ୍ଦା। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବିଭିନ୍ନ ଅନୁଭୂତି ରହିଛି। ମଣିଷର ଜୀବନ ବିଭିନ୍ନ ଅନୁଭୂତିର ପୂର୍ଣ୍ଣ। ସେ ଧନୀ ହଉ କି ଗରିବ ହଉ, ବଡ଼ ହଉ କି ସାନ ହେଉ, ପ୍ରତ୍ୟେକଙ୍କ ଜୀବନରେ ଭିନ୍ନ ଭିନ୍ନ ଅନୁଭୂତି ରହିଛି। କିଛି ଅନୁଭୂତି ମନରେ ଉନ୍ମାଦନା, ଆନନ୍ଦ ଭରି ଦେଇଥାଏ ତ ଆଉ କିଛି ଅନୁଭୂତି ମଣିଷକୁ ବିଷାଦପୂର୍ଣ୍ଣ ଏବଂ ଏପରି କରିଦେଇଥାଏ ଯେ ମଣିଷଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ମଧ୍ୟ ପଡ଼ିଥାଏ। କିନ୍ତୁ ପରମେଶ୍ୱରଙ୍କ ସହିତ ଚାଲିବା ଅନୁଭୂତି ମନୁଷ୍ୟକୁ ମାନସିକ ଭାବେ, ଆତ୍ମିକ ଭାବେ ଏବଂ ଶାରୀରିକ ଭାବେ ସୁଦୃଢ଼ ଆଉ ବଳିଷ୍ଠ କରିଥାଏ। କାରଣ ଯେଉଁମାନେ ପରମେଶ୍ୱରଙ୍କଠାରେ ଭରସା ରଖିଥାନ୍ତି, ଯେଉଁମାନଙ୍କ ବିଶ୍ୱାସ ପରମେଶ୍ୱରଙ୍କଠାରେ ଦୃଢ଼ ଥାଏ, ସେମାନଙ୍କ ଜୀବନର ଅନୁଭୂତି ନିଶ୍ଚୟ ନିଆରା ଅଟେ। କାରଣ ସେମାନେ ଜୀବନର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭାଙ୍ଗି ନ ପଡ଼ି, ଭୀତ ନ ହୋଇ ସେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଏକ ସଫଳ ଜୀବନ କାଟି ପାରିଥାନ୍ତି। ସେହିପରି କିଛି ମନଛୁଆଁ ଅନୁଭୂତି ଆଜି ଆମ ସହିତ ବାଣ୍ଟିବା ପାଇଁ ଆମ ଗହଣରେ ଅଛନ୍ତି ଯେଉଁ ଅତିଥି ଦମ୍ପତି, ସେମାନେ ହେଲେ ରେଭରେଣ୍ଡ ସୁଦୀପ୍ତ ନନ୍ଦ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ସ୍ୱପ୍ନା ନନ୍ଦ। ତେବେ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା, ଆପଣମାନଙ୍କୁ ଏଇ ଅନୁଭୂତିର ପଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରେଭରେଣ୍ଡ ସୁଦୀପ୍ତ ନନ୍ଦ କଟକ ସ୍ଥିତ ଷ୍ଟୁଆର୍ଟ ସାଇନ୍ସ କଲେଜରୁ ଗ୍ରାଜୁଏସନ କରିବା ପରେ ସେ ପୁନେ ସ୍ଥିତ ୟୁନିୟନ ବିବ୍ଲିକାଲ ସେମିନାରରେ 4 ବର୍ଷ ପାଇଁ ପାରମାର୍ଥିକ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ 1999ରେ ସେ ସେଠାରୁ ଗ୍ରାଜୁଏସନ କରିବା ପରେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଛନ୍ତି। 2017ରେ ରେଭରେଣ୍ଡ ନନ୍ଦ ଏବଂ ତାଙ୍କ ସହଧର୍ମିଣୀ ମିଳିତ ଭାବେ ବର୍ଣ୍ଣିଂ ଲ୍ୟାମ୍ପ ନାମକ ଏକ ଅନୁଷ୍ଠାନ ପ୍ରତିଷ୍ଠା କରି ତା ମାଧ୍ୟମରେ ବରିଷ୍ଠ ନାଗରିକ, ବିଧବା ଆଉ ଦରିଦ୍ରମାନଙ୍କ ସେବା କରି ଚାଲିଛନ୍ତି। ଶ୍ରୀମତୀ ସ୍ୱପ୍ନା ନନ୍ଦ, ସେ ମଧ୍ୟ ପିଲାଟି ଦିନରୁ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ଆଗ୍ରହୀ ଥିଲେ। ବ୍ରହ୍ମପୁର ୟୁନିଭର୍ସିଟିରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିବା ପରେ ସେ ଲମତାପୁର ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲରେ ଜଣେ ମିଶନାରୀ ଭାବେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ବାପାଙ୍କ ପ୍ରୋତ୍ସାହନରେ ସେ ପାରମାର୍ଥିକ ଶିକ୍ଷା ଗ୍ରହଣ କରିବା ପାଇଁ ପୁନେ ସ୍ଥିତ ୟୁନିୟନ ବିବ୍ଲିକାଲ ସେମିନାରରେ ଥିଓଲୋଜିକାଲ ଟ୍ରେନିଂ ଗ୍ରହଣ କରିଛନ୍ତି। ତାପରେ ସେ ପ୍ରଥମେ କାଲକାଟା ସ୍ଥିତ ବାଇବେଲ କଲେଜରେ କିଛି ବର୍ଷ ବି ଅଧ୍ୟାପନା କରିଥିଲେ। ସେ ମଧ୍ୟ 2017ରୁ ଏଇ ବର୍ଣ୍ଣିଂ ଲ୍ୟାମ୍ପ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଅନେକ କାର୍ଯ୍ୟ କରିଚାଲିଛନ୍ତି। ବର୍ଣ୍ଣିଂ ଲ୍ୟାମ୍ପ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଶାହୀନମାନଙ୍କୁ ଆଶାର ଆଲୋକ ଦେଖାଇବା। ତେବେ ଚାଲନ୍ତୁ, ସେମାନଙ୍କ ମୁହଁରୁ ଶୁଣିବା କିଛି ଅନୁଭୂତି। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ପ୍ରଥମେ ରେଭରେଣ୍ଡ ନନ୍ଦ, ଆପଣଙ୍କୁ ପଚାରୁଛି, ଆପଣଙ୍କର ବାଲ୍ୟକାଳ କିପରି ଆଉ କେଉଁଠି ଆରମ୍ଭ ହେଇଥିଲା?
ବହୁତ ଧନ୍ୟବାଦ ଦିଦି। ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ ଏବଂ ସମ୍ପର୍କ ଇଣ୍ଡିଆକୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି, ଯେପରି ଆମେ ନିଜ ଅନୁଭୂତିରୁ ଆପଣଙ୍କ ନିକଟରେ କିଛି ରଖିପାରିବୁ। ଆଉ ଆପଣ ଯାହା ପଚାରିଲେ ଯେ ମୋର ବାଲ୍ୟକାଳ ବିଷୟରେ, ମୁଁ କଟକରେ ଜନ୍ମଗ୍ରହଣ କରିଛି, କଟକରେ ବଢିଛି, ପାଠ ପଢିଛି। ଆଉ ସେଇଠି ଖ୍ରାଇଷ୍ଟ କଲେଜ ସ୍କୁଲରେ ମୋର ପାଠ ପଢିଛି ଏବଂ ରେଭେନ୍ସା କଲେଜ ସ୍କୁଲରେ ମୋର ମାଟ୍ରିକୁଲେସନ ଶେଷ କରିଛି। ତାପରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଆଉ ମୁଁ ମୋର ଗ୍ରାଜୁଏସନ ମଧ୍ୟ କମ୍ପ୍ଲିଟ କରିଛି।
ଶ୍ରୀମତୀ ନନ୍ଦ, ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରେ, ଆପଣଙ୍କ ବାଲ୍ୟକାଳ କେଉଁଠି ଆଉ କିପରି କଟିଥିଲା?
ମୋର ବାବା ଯେହେତୁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ତେଣୁକରି ଓଡ଼ିଶାର ଚାରି ପାଖରେ ସେମାନେ କାମ କରୁଥିଲେ।
ବିଭିନ୍ନ ସ୍ଥାନ।
ବିଭିନ୍ନ ସ୍ଥାନରେ କାମ କରୁଥିଲେ। ତେଣୁ ମୋ ଜନ୍ମ ହେବା ବେଳେ ସେମାନେ ଖରିଆର ଯୋଉ ମିଶନ ହସ୍ପିଟାଲ, ତାର ପାଖରେ ସେମାନେ ରହୁଥିଲେ ନୂଆପଡାରେ। ଆଉ ସେଇ ଖରିଆର ମିଶନ ହସ୍ପିଟାଲରେ ମୋର ଜନ୍ମ। ଆଉ ମୁଁ ସାନଟି ବେଳୁ ଶୁଣିଛି ଯେ ଯେହେତୁ ମୁଁ ପରିବାରର ସାନ ଥିଲି ଏବଂ ବହୁତ ବୟସ ପରେ ମୋର ମା ମତେ ଜନ୍ମ କରିଛନ୍ତି, ତେଣୁ କିଛି ଅସୁବିଧା ହେତୁରୁ ପ୍ରିମେଚ୍ୟୁର ଭାବରେ ଜନ୍ମ ହେଇଛି।
ପ୍ରିମେଚ୍ୟୁର ହେଇଥିଲେ ଆପଣ?
ହଁ। ଆଉ ସେମାନେ ମଧ୍ୟ ଆଶା ଛାଡ଼ି ଦେଇଥିଲେ ଯେ ହୁଏତ ମୁଁ ବଞ୍ଚିବିନି, କାରଣ ତା ଆଗରୁ ମଧ୍ୟ ମୋର ଗୋଟେ ଭାଇ ସେ ପ୍ରିମେଚ୍ୟୁର ବର୍ଥରେ ସେ ମରିଯାଇଥିଲେ ଗୋଟେ ଦିନ ପରେ। ତେଣୁ ସେମାନେ ବହୁତ ପ୍ରାର୍ଥନା କରୁଥିଲେ ଏବଂ ପ୍ରାର୍ଥନା ପୂର୍ବକ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପଣ କଲେ ଯେ ଯଦି ତୁମେ ସନ୍ତାନ ଦେବାକୁ ଯାଉଛ, ତାହେଲେ ତାକୁ ବଞ୍ଚେଇ ରଖ ଆଉ ତୁମ କାର୍ଯ୍ୟ ପାଇଁ ବ୍ୟବହାର କର। ତେଣୁକରି ମୁଁ ସ୍କୁଲିଂ ମଧ୍ୟ ମୋର ଭିନ୍ନ ଭିନ୍ନ ସ୍ଥାନରେ ହେଇଛି, କିନ୍ତୁ ମୁଁ 10th standard pass କଲି ଷ୍ଟୁଆର୍ଟ ସ୍କୁଲରେ କଟକରେ ଏବଂ ତାପରେ ବ୍ରହ୍ମପୁରରେ ମୋର ଗ୍ରାଜୁଏସନ ଏବଂ ପୋଷ୍ଟ ଗ୍ରାଜୁଏସନ ବ୍ରହ୍ମପୁର ୟୁନିଭର୍ସିଟି। ତାପରେ ଆପଣ ଯେମିତି କହିଲେ, ଆମର ସେଇ ୟୁନିୟନ ବିବ୍ଲିକାଲ ସେମିନାରୀରେ ମୁଁ ମଧ୍ୟ ପାଠ ପଢୁଥିଲି। ଆଉ ତାପରେ ମିନିଷ୍ଟ୍ରି।
ତେବେ ଆପଣମାନଙ୍କର ଏଇ ଯୋଉ ଆତ୍ମିକ ଅଭିବୃଦ୍ଧିରେ ପରିବାରରୁ କାହାଠୁ ଆପଣମାନେ ସହାୟତା ପାଇଛନ୍ତି? ପ୍ରଥମେ ରେଭରେଣ୍ଡ ନନ୍ଦ, ଆପଣ କୁହନ୍ତୁ।
ଆଉ ଯେତେବେଳେ ମୋର ସ୍ତ୍ରୀ କହିଲେ, ମୋର ମଧ୍ୟ ସେ କଥା ମନେ ପଡିଲା ଯେ ମୋର ଜନ୍ମ ମଧ୍ୟ ପ୍ରିମ୍ୟାଚୁର।
ଉଭୟ ପ୍ରିମାଚ୍ୟୁର।
ଉଭୟ ପ୍ରିମ୍ୟାଚୁର ଜନ୍ମ। ଆଉ ମୁଁ କଟକରେ କେଶରପୁରରେ ଡକ୍ଟର ବିନୟ ଦାସ ସେ ଯେତେବେଳେ ଥିଲେ, ସେଇ ସମୟରେ ମୋର ଜନ୍ମ।
ହଁ ହଁ
ଆଉ ସେ ଭାବିଲେ ବୋଧେ ପିଲାଟି ବଞ୍ଚିବ ନାହିଁ। ତେଣୁ ବାପା କହିଲେ, ମା ବଞ୍ଚିଥାଉ ପଛେ, କାରଣ ପିଲାର ବଞ୍ଚିବାର ଆଶା କମ। ତେଣୁକରି ସେମାନେ ମାକୁ ବଞ୍ଚିବା ପାଇଁ ଚେଷ୍ଟା କଲେ। କିନ୍ତୁ 24 ଘଣ୍ଟା ବିତିଗଲା, 48 ଘଣ୍ଟା ବିତିଗଲା, ଦେଖିଲେ ପିଲାଟି ବଞ୍ଚିଛି। ତେଣୁକରି ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ କେମିତି ଏ ସନ୍ତାନଟି ବଞ୍ଚିଲା। ଏବଂ ତାପରେ ମୁଁ ଯେତେବେଳେ 6 ମାସର ଥାଏ, ସେତେବେଳେ ମତେ ସେମାନେ ନେଇକି ପ୍ରଭୁଙ୍କ ହାତରେ ଉତ୍ସର୍ଗ କଲେ। କହିଲେ, ପ୍ରଭୁ, ଏଇ ପିଲାଟି ଯଦି ବଞ୍ଚିବ, ଇଏ ତୁମ ପାଇଁ ବଞ୍ଚିବ। ତେଣୁ ଛୋଟବେଳୁ ମୋର ବାପା ମା ଗୋଟେ ବିଷୟ ମତେ ସ୍ମରଣ କରେଇଦେଲେ, ମତେ ମନେ ପକେଇଦେଲେ ଯେ ତୁ ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ, ସେଥିପାଇଁ ତୋ ଜୀବନରେ ତୁ ଯାହା କରିବୁ ପ୍ରଭୁଙ୍କର ଗୌରବ ନିମନ୍ତେ କରିବୁ। ତେଣୁ ଛୋଟବେଳୁ ସଣ୍ଡେ ସ୍କୁଲ ଯିବାରେ ମୋର ସଣ୍ଡେ ସ୍କୁଲ ଟିଚର ମାନଙ୍କର ଅନେକ ଅବଦାନ ରହିଛି। ଆଉ ଚର୍ଚ୍ଚରେ ଆମର ପାଳକ ଯୋଉମାନେ ଥିଲେ, ତା ସହିତ ବିଶେଷ କରି ମୋର ଶ୍ରଦ୍ଧେୟ ବଡ଼ ବାପା ଆଚାର୍ଯ୍ୟ ହୃଦୟ ଚନ୍ଦ୍ର ନନ୍ଦ, ତାଙ୍କ ଜୀବନ ମତେ ବହୁତ ପ୍ରେରଣା ଦେଇଛି ଯେ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ। ଆଉ ତା ସହିତ ମୋର ବାପା ମା ନିୟମିତ ଭାବରେ ଆମମାନଙ୍କୁ ପ୍ରଭୁଙ୍କ ପଥରେ ଯିବା ପାଇଁ, ପ୍ରଭୁଙ୍କ ବାକ୍ୟ ପଢିବା ପାଇଁ, ପ୍ରାର୍ଥନାରେ ରହିବା ପାଇଁ ଏସବୁ ବିଷୟ ସେମାନେ ଶିଖାଇଥିବା ହେତୁରୁ ଆଜି ପର୍ଯ୍ୟନ୍ତ ଆମେ ସେଇଥିରେ ହିଁ ଅଛୁ। କେବେ ଏପଟ ସେପଟ ହେଇନାହୁଁ, ମାନେ ଏଇ ଯୋଉ ରୀତିନୀତି ପାଳନରେ। ଆଉ ମୁଁ ସେଥିପାଇଁ ସେମାନଙ୍କୁ ଅନେକ ଧନ୍ୟବାଦ ଦିଏ। ମୋର ବାପା ସେ ଷ୍ଟୁଆର୍ଟ ସାଇନ୍ସ କଲେଜରେ କାମ କରୁଥିଲେ ଆଉ ମୋର ମା ଥିଲେ ବକଲି ଗର୍ଲସ ହାଇସ୍କୁଲର ଜଣେ ଟିଚର ଥିଲେ। ତେଣୁ ସେମାନେ ଆମ ଜୀବନକୁ ଶୃଙ୍ଖଳିତ କରି ଗଢିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ମୁଁ ଆମର ପିତାମାତା ପାଖରେ ମୁଁ ବହୁତ ଧନ୍ୟବାଦୀ।
ଯାହା ହଉ। ତେବେ ଉଭୟ ତ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେଇ ପରିବାରରେ ମଧ୍ୟ ଖ୍ରୀଷ୍ଟଙ୍କର ଆଚରଣରେ ବଢିଛନ୍ତି ନିଶ୍ଚୟ। କିନ୍ତୁ ବ୍ୟକ୍ତିଗତ ଭାବେ କେବେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ସ୍ୱୀକାର କଲେ? ଶ୍ରୀମତୀ ନନ୍ଦ ପ୍ରଥମେ କୁହନ୍ତୁ।
ଯେମିତି ମୋର ସ୍ୱାମୀ ସେ କହୁଥିଲେ ଯେ ଆମେ ସାନଟି ବେଳୁ ପ୍ରଭୁଙ୍କର ବିଷୟ ଶୁଣି ଶୁଣି ଏବଂ ଏନକରେଜମେଣ୍ଟ ପାଇକି ଆମେ ବଢିଛି ମୁଁ। କିନ୍ତୁ ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାଟା ସେଇଟା ମୋର 10th ଷ୍ଟାଣ୍ଡାର୍ଡରେ ହେଲା।
ଓ, 10th ଷ୍ଟାଣ୍ଡାର୍ଡରେ?
ହଁ। ଆଉ ଗୋଟେ ୟୁ କ୍ୟାମ୍ପରେ ମୁଁ ଆଟେଣ୍ଡ କରୁଥିଲି ଆଉ ସେଇଠି ପ୍ରଭୁ ଯୀଶୁଙ୍କର ବାକ୍ୟ ଯେତେବେଳେ ପରିବେଷଣ କରାହଉଥିଲା, ମଣିଷ ଯେ ପାପୀ ଏବଂ ତାର ଗୋଟେ ପରିତ୍ରାଣକର୍ତ୍ତାର ଆବଶ୍ୟକତା, ସେଇଟା ମୁଁ ବୁଝିବାକୁ ପାରିଲି। କାରଣ ଅନେକ ସମୟରେ ଆମେ ଭାବୁ ଯେ ଆମେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛୁ, ତେଣୁକରି ଆମେ ସବୁ ଜାଣିଛୁ, ଗିର୍ଜା ଯାଉଛୁ, ବାଇବଲ ପଦ ଶିଖୁଛୁ, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଗୋଟେ ସମ୍ପର୍କ ରହିବା ଦରକାର। ଆଉ ଲୋକମାନେ ଭାବନ୍ତି ଯେ ଖ୍ରୀଷ୍ଟିଆନିଟି ଗୋଟେ ଧର୍ମ, କିନ୍ତୁ ସେଟା ପ୍ରକୃତରେ ଧର୍ମ ନୁହଁ, ସେଟା ଗୋଟେ ରିଲେସନସିପ ଜୀବିତ ଈଶ୍ୱରଙ୍କ ସହିତ। ଆଉ ସେଇ 10th ଷ୍ଟାଣ୍ଡାର୍ଡରେ ମୁଁ ସେଟା ଅଳ୍ପକେ ବୁଝିପାରିଲି ଏବଂ ପ୍ରଭୁଙ୍କୁ ନିଜର ଜୀବନ ସମର୍ପଣ କଲି ଯେ ପ୍ରଭୁ, ତୁମେ ମତେ ଚଳାଅ ଆଉ ମୋର ପାପ କ୍ଷମା କରିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଏବଂ ତାପରଠୁ ଗୋଟେ ଜର୍ଣ୍ଣି ଆରମ୍ଭ ହେଲା। କିନ୍ତୁ ଏହା ନୁହେଁ ଯେ ମୁଁ ପୁରା ବଳିଷ୍ଠ ଭାବରେ ପ୍ରଭୁଙ୍କୁ ପୁରାପୁରି ଜାଣିପାରୁଥିଲି। ଯେତେ ଯେତେ ବର୍ଷ ବିତି ଯାଇଛି ଏବଂ ବୟସରେ ମୁଁ ବଢିଛି, ମୁଁ ବର୍ତ୍ତମାନ ପଛକୁ ଫେରି ଯାଇଲେ କହିପାରିବି ଯେ ହଁ, ପ୍ରଭୁ ମତେ ବହୁତ ବିଷୟ ଶିଖେଇଛନ୍ତି ଏବଂ ତାଙ୍କ ପଥରେ ଚାଲିବାଟା କଣ, ତାର ଅର୍ଥ କଣ, ସେଇଟା ମଧ୍ୟ ମୁଁ ଶିଖିବାକୁ ପାରିଛି।
ବଳିଷ୍ଠ କରିଛନ୍ତି। ରେଭରେଣ୍ଡ ନନ୍ଦ, ଆପଣ କେବେ ସ୍ୱୀକାର କଲେ ପ୍ରଭୁଙ୍କୁ?
ଯେ ପ୍ରକାର ମୁଁ କହିଲି ଯେ ଆମେ ଗିର୍ଜା ଯିବା, ସଣ୍ଡେ ସ୍କୁଲ ଯିବା ଲାଗି ରହିଥିଲା।
ସବୁ ଥିଲା। ହଁ ହଁ
ସବୁ ଠିକ ଠାକ ଥିଲା। କିନ୍ତୁ ଯେତେବେଳେ କଲେଜ ଦିନ ଗୁଡ଼ିକ ଆସିଲା, ସେତେବେଳେ ଟିକେ ଚଗଲାମି ମଧ୍ୟ ଆରମ୍ଭ ହେଇଗଲା। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେଇ ସମୟରେ ଆମର କଟକର ଚର୍ଚ୍ଚ ଅଫ ଗଡରେ ୟୁଥ୍ ରିଟ୍ରିଟ୍ ଗୁଡ଼ିକ ହଉଥିଲା ଆଉ ୟୁଥ୍ ଫେଲୋସିପ ହଉଥିଲା ଏବଂ 1991 ମସିହା ଅଗଷ୍ଟ 15 ତାରିଖରେ ଚର୍ଚ୍ଚ ଅଫ ଗଡରେ ଗୋଟେ ୟୁଥ୍ ମିଟିଂ ହଉଥାଏ।
ୟୁଥ୍ ଫେଲୋସିପ ବି ଗୋଟେ ଥିଲା।
ଆଉ ସେଇଦିନ ଯେତେବେଳେ ପ୍ରଚାରକ କୁହନ୍ତି ଯେ ଆମେ ସମସ୍ତେ ପାପୀ, ମୁଁ ମନେ ମନେ ଚିନ୍ତା କଲି, ମୁଁ କେମିତି ପାପୀ, ମୁଁ ତ ଏତେ ଭଲ ପିଲା। କିନ୍ତୁ ସେଇଦିନ ତାଙ୍କର ବାକ୍ୟ ମତେ କଥା କହିଲା ଯେ ଆମେ ଜନ୍ମରୁ ହିଁ ପାପୀ ଆଉ ଏଇ ପାପ ଆମେ କରିଥାଉ ନ କରିଥାଉ, ତଥାପି ଆମେ ପାପୀ ଏବଂ ଆମର ପରିତ୍ରାଣର ଆବଶ୍ୟକତା ରହିଛି। ସେଦିନ ମୁଁ ବହୁତ କାନ୍ଦିଲି, ଅନୁତାପ କଲି। ପ୍ରଭୁ ମତେ ଦେଖେଇଦେଲେ, ଯଦି ବା ମୁଁ ଭଲ ପିଲା ଥିଲି, ତଥାପି ମୁଁ ଦେଖିପାରିଲି ଯେ ମୁଁ କେତେ ଦୁର୍ବଳ ଏବଂ ମତେ ପରିତ୍ରାଣର ଆବଶ୍ୟକତା ରହିଛି। ଏବଂ ମୋର ଏବେ ଯାଏ ମନେ ଅଛି, ସେଦିନ ସେଇ ଗୀତଟି ବୋଲା ଯାଇଥିଲା, "Heaven came down and glory filled my soul. Oh, what a wonderful, Wonderful day, day I will never forget."
day.
ସେଇ ଯୋଉ ଦିନଟି, ସେଇ ଗୀତ ମୋ ପାଇଁ ଏତେ ପ୍ରିୟ ହେଇଥିଲା, ଯୋଉଦିନ କି ମୁଁ ପ୍ରଭୁଙ୍କ ସହିତ ମୋର ସାକ୍ଷାତ ହେଲା, ପ୍ରଭୁଙ୍କୁ ହୃଦୟରେ ଗ୍ରହଣ କଲି ପରିତ୍ରାଣକର୍ତ୍ତା ଭାବରେ। ଆଉ ତା ପରଠୁ ପ୍ରଭୁ ମୋର ଜୀବନରେ ରାଜା ହେଇ ସେ ଅଧିକାର କଲେ, ତାହା ମୁଁ ଜାଣିଲି। ତା ମାନେ ନୁହେଁ ଯେ ମୁଁ ସବୁବେଳେ ସକ୍ସେସଫୁଲ ଥିଲି କି ସବୁବେଳେ ବିଜୟୀ ଜୀବନ ଯାପନ କଲି। ତଥାପି ମୁଁ ସେଇ ଦିନଟି କେବେ ଭୁଲି ପାରିବିନି, କାରଣ ସେଇ ଦିନଟି ମୋ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ, ଏକ ବିଶେଷ ଦିନ ଥିଲା। ସେଇଟା ହଉଛି ମୋର ଅନୁଭୂତି ଆଜ୍ଞା।
ତେବେ ଆପଣ ଉଭୟ ତ ଶିକ୍ଷିତ, ଯେତେବେଳେ ଆପଣଙ୍କୁ କୋଉ ବିଷୟ ଏପରି ଆଟ୍ରାକ୍ଟ କଲା ଯେ ଆପଣ ମାନେ ପ୍ରଭୁଙ୍କ ସେବା କାର୍ଯ୍ୟ ଯିବାକୁ ଇଚ୍ଛା କଲେ? ଆଉ ସେତେବେଳେ ପରିବାରରୁ କେବେ କିଛି ବିରୋଧ ଆସିନି? କାରଣ ଆଜିକା ଯୁଗରେ ଆମେ ଦେଖୁଛୁ ପିଲାମାନଙ୍କର ଯୋଉ ଆଧ୍ୟାତ୍ମିକ ଉନ୍ନତି ଅପେକ୍ଷା ବିଶେଷ ଭାବରେ ଜାଗତିକ ଉନ୍ନତି ପାଇଁ ସବୁ ବାପା ମା ବ୍ୟତିବ୍ୟସ୍ତ। ଆପଣଙ୍କ ବେଳେ ସେପରି କିଛି ବିରୋଧ ଆସିନି ପରିବାରରୁ? ପ୍ରଥମେ ସୁଦୀପ୍ତ ନନ୍ଦ, ଆପଣ କୁହନ୍ତୁ।
ଯେପରି ମୁଁ କହିଲି ଯେ ବାପା ମା ଛୋଟବେଳୁ ଆମକୁ ଚାଳନା ଦେଲେ, ଆମମାନଙ୍କୁ ଶିଖେଇଲେ, ତୁ ପ୍ରଭୁଙ୍କ କାମ କରିବୁ, ମୋ ପାଇଁ ସେ କହିଲେ।
ଆପଣଙ୍କୁ ଡେଡିକେଟ କରିଥିଲେ। ହଁ ହଁ
କିନ୍ତୁ ଯେତେବେଳେ ମୁଁ କଲେଜରେ ପଢିଲି, ମୋର ଫିଜିକ୍ସରେ ଗ୍ରାଜୁଏସନ କମ୍ପ୍ଲିଟ କଲି, ସେତେବେଳେ ମନରେ ଆସିଲା ଯେ ପ୍ରଭୁଙ୍କ କାମ କଲେ ଲାଭ କଣ?
ଠିକ କଥା।
ତେଣୁ ମୁଁ ଯେତେବେଳେ ଦେଖିଲି ଯେ ଯୋଉମାନେ ପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି କେତେ ସମସ୍ୟା ଦେଇ ଯାଉଛନ୍ତି, କେତେ କଣ ତାଙ୍କ ଜୀବନରେ ଘଟୁଛି, ମୁଁ ସେଥିପାଇଁ ବାପା ମାଙ୍କ ଉପରେ ବିରକ୍ତ ପ୍ରକାଶ କଲି। ମୁଁ କହିଲି, ଆପଣ ମତେ ତ ପଚାରି ନଥିଲେ, ଆଉ ମୋ ଜୀବନର କେମିତି ସିଦ୍ଧାନ୍ତ ଆପଣ ନେଇଗଲେ?
Decision ନେଲେ।
ତେଣୁ ମୁଁ କହିଲି, ମୁଁ ପ୍ରଭୁଙ୍କ କାମ କରିବି ନାହିଁ। ମୁଁ ଅର୍ଥ ଉପାର୍ଜନ କରିବି ଆଉ ମୁଁ ଗୋଟେ ବଡ ଲୋକ ହେବି। ସେଇଟା ଥିଲା ମୋର ଲକ୍ଷ୍ୟ। ଆଉ 1993 ମସିହାରୁ 1995 ମସିହା ପର୍ଯ୍ୟନ୍ତ ମୁଁ ସେଇ ପ୍ରଚେଷ୍ଟାରେ ଲାଗିଲି। ଲାଗିବା ପରେ ମୁଁ ଦେଖିଲି ଯେ ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନ ପାଇଁ ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି।
ପ୍ଲାନ୍ କରୁଛନ୍ତି।
ଏକଦମ ପ୍ଲାନ୍ କରିକି ରଖିଛନ୍ତି। ତେଣୁ ମୋ ଜୀବନର ଉଦ୍ଦେଶ୍ୟ ପ୍ରଭୁ ମତେ ସେଇ ଅନୁଭୂତି ମଧ୍ୟ ଦେଇ ନେଲେ। ମୁଁ ସେଟାକୁ କୁହେ ମରୁପ୍ରାନ୍ତର ଅନୁଭୂତି, ୱିଲ୍ଡରନେସ୍ ଏକ୍ସପିରିଏନ୍ସ, ଯୋଉଥିରେ କି ମୁଁ କେବଳ ଫେଲୁଅର ହିଁ ପାଇଲି। କାରଣ ସେଇ ସମୟରେ ମୁଁ ଚିନ୍ତା କରୁଥାଏ ମୁଁ ଆମେରିକା ଯିବି ଆଉ ସେଇଠି ମୁଁ MCA degree ହାସଲ କରିବି। କାରଣ ପାଠ ପ୍ରଭୁ ଅନୁଗ୍ରହରେ ଭଲ ଡିଭିଜନ ଦେଇ ପାସ୍ କରିବା ପାଇଁ ସାହାଯ୍ୟ କରିଥିଲେ।
ଭଲ
ଏବଂ ମୁଁ 94, 95 ବେଳକୁ ଚେଷ୍ଟା କରି ଆମେରିକାର କେଣ୍ଟୁକି ସହରରେ ମୋର ଯେତିକି ପରୀକ୍ଷା ଦେଇ, ଇଣ୍ଟରଭ୍ୟୁ ଦେଇ, ସବୁଥିରେ ପାସ୍ କରିକି 95 ଜାନୁଆରୀରେ ମତେ ଯିବା ଦରକାର ଥିଲା। କିନ୍ତୁ କୌଣସି କାରଣବଶତଃ ମୁଁ ଯାଇପାରିଲି ନାହିଁ। ତେଣୁ ମୁଁ ନିରାଶରେ ଭାଙ୍ଗି ପଡ଼ିଲି, ଡିପ୍ରେସନ ଭିତରକୁ ଚାଲିଗଲି। କେବଳ ସେତିକି ନୁହେଁ, ମୁଁ କହିଲି ଯଦି ସେଠିକି ଯାଇପାରୁନି, କାରୁଣ୍ୟ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିକୁ ଯିବି। ଆଉ ସେଥିପାଇଁ ଆପ୍ଲାଏ କଲି। ଏବଂ ଯେତେବେଳେ ମୋ ପାଖକୁ ସେଇ ଇଣ୍ଟିମେସନ ଲେଟର ଆସି ପହଞ୍ଚୁଛି, ପହଞ୍ଚିବାର 2 ଦିନ ପୂର୍ବରୁ ଆଡମିସନ ବନ୍ଦ ହେଇଯାଇଛି। ତେଣୁ ମୁଁ ଆହୁରି ଡିପ୍ରେସନ ଭିତରକୁ ଚାଲିଗଲି ଏବଂ ସେତେବେଳେ ମୁଁ ବହୁତ ନିରାଶ ହେଇଗଲି। ଏବଂ ଜଣେ ପାଳକ ମତେ କହିଲେ, ସୁଦୀପ୍ତ, ଆଉ ତୁମେ ବୋଧେ ବାଇବେଲର ସେଇ ଯୂନସ ପରି ପ୍ରଭୁଙ୍କର ଇଚ୍ଛାରୁ ଦୌଡ଼ି ଚାଲିଯିବା ପାଇଁ ଚେଷ୍ଟା କରୁଛ, ତେଣୁ ତୁମେ ପ୍ରଭୁଙ୍କ ଆଡ଼କୁ ଫେର। ଏବଂ ସେଇ ରାତିରେ ମୁଁ ପୁନର୍ବାର ନିଜ ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କଲି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପରିବାର ଆଡୁ କେବେ କୌଣସି ପ୍ରକାର ଚାପ ମୋ ଉପରେ ଆସିନାହିଁ। ରାଦର ମୋର ବାପା ମା ସବୁ ପ୍ରକାର ସପୋର୍ଟ ସେମାନେ କରିଛନ୍ତି, ଯେମିତିକି ମୁଁ ବାଇବେଲ କଲେଜରେ ପଢିବି ଏବଂ ପ୍ରଭୁଙ୍କର କାର୍ଯ୍ୟ କରିବି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ମୋର ପିତାମାତା ପାଇଁ ବହୁତ ଧନ୍ୟବାଦ ଦିଏ। କୌଣସି ଅପୋଜିସନ ପ୍ରଭୁଙ୍କ କାମ ପାଇଁ ଆସିନି। ସେମାନେ କହିଲେନି ତୁ ପାଠ ପଢିଛୁ, ଚାକିରି କରିକି ପଇସା ଦେ।
ଆପଣ ନିଜେ ଭାବିଥିଲେ?
ହଁ, ମୁଁ ଭାବିଥିଲି। କିନ୍ତୁ ମୋର ବାପା ମା କହିଲେ, ନା, ତୁ ହଉଛୁ ଘରର ବଡ ପୁଅ ଆଉ ତୁ ହଉଛୁ ପ୍ରଥମ ଫଳ, ଆଉ ସେଥିପାଇଁ ଆମେ ତାହା ପ୍ରଭୁଙ୍କ ପାଇଁ ଦେବୁ, ତେଣୁ ତୁ ଅଲଗା ବିଷୟ ଚିନ୍ତା କରିବୁ ନାହିଁ। ତେଣୁକରି ଆଜି ମୁଁ ପ୍ରଭୁଙ୍କର କାର୍ଯ୍ୟରେ ଅଛି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଅନେକ ଅନୁଭୂତି ଅଛି, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଯେ ପ୍ରଭୁ ମତେ ଏଇ ବିଶେଷ କାର୍ଯ୍ୟରେ ରଖିଛନ୍ତି। ମୋର ସାଙ୍ଗମାନେ କୁହନ୍ତି, ସେଥିରେ କଣ ମିଳିବ, କଣ ପାଇବୁ ସେଥିରେ, କାହିଁକି ଯାଉଛୁ? ଆଉ ବେଳେ ବେଳେ ସେଇ ଚିନ୍ତା ଆସେ, କିନ୍ତୁ ବର୍ତ୍ତମାନ ମୁଁ ଜାଣିଛି ପ୍ରଭୁ ମଙ୍ଗଳମୟ ଏବଂ ତାଙ୍କର ଯୋଜନା ସକଳ ମଙ୍ଗଳମୟ, କୌଣସି ପ୍ରକାର ଆମମାନଙ୍କୁ କ୍ଷତିକାରକ ନୁହେଁ, ତାହା ଆଶୀର୍ବାଦ ଜନକ।
ବେଷ୍ଟ। ତେବେ ମିସେସ୍ ନନ୍ଦ, ଆପଣ ମଧ୍ୟ ବହୁତ ଉଚ୍ଚ ଶିକ୍ଷିତା। ତେବେ ଆପଣ କଣ ପାଇଁ ଏଇ ସେବା କାର୍ଯ୍ୟକୁ ମନୋନୟନ କଲେ?
ଯେମିତି କି ମୁଁ କହୁଥିଲି ଆଗରୁ ଯେ ମୋର ପିତାମାତା ସେ ମତେ ସମର୍ପଣ କରିଥିଲେ। କିନ୍ତୁ ସାନବେଳୁ ସେମାନେ କହନ୍ତି ମିଶନାରୀ ହବୁ, ମିଶନାରୀ ହବୁ, କିନ୍ତୁ ସେ ମିଶନାରୀର ଅର୍ଥ କଣ ମୁଁ ବୁଝିପାରୁନଥିଲି। ଆଉ ଯେତେବେଳେ ମୁଁ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ତା ପରଠୁ ମୁଁ ପ୍ରାର୍ଥନା କଲି, ପ୍ରଭୁ, ତମ କାମ ପାଇଁ ମତେ କୁହା ହଉଛି, କିନ୍ତୁ ସେଟା କଣ ମୁଁ ଜାଣିନି, ମତେ ବୁଝେଇ ଦିଅ ଆଉ କଣ କରିବାକୁ ହବ ଶିଖେଇ ଦିଅ। ତେବେ ପାଠ ପଢିବା ପରେ ମୋର ଗୋଟେ ନିଜର ଧାରଣା ଥିଲା, ଏଇ ବାଟରେ ଗଲେ, ଏଇଟା କଲେ ହିଁ ପ୍ରଭୁଙ୍କୁ ଖୁସି କରିପାରିବି ବା ଏଇଟା ହିଁ ହଉଛି ପ୍ରଭୁଙ୍କ କାମ ବୋଲି। କିନ୍ତୁ ସେଥିରେ ମଧ୍ୟ ସେଇ ପରିସ୍ଥିତି ଗୁଡ଼ିକରେ ମଧ୍ୟ ମୁଁ ଶିଖିବାକୁ ପାରିଲି ଯେ ଯଦି ଆମେ ତାଙ୍କ ପଛରେ ଚାଲିବା ପାଇଁ ଚାହୁଁଛୁ, ତାହେଲେ ନିଜକୁ ଅସ୍ୱୀକାର କରିବାକୁ ହବ ଏବଂ ତାଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ପଡିବ। ତେଣୁକରି ପିତାମାତାଙ୍କର ଆଡୁ କୌଣସି ସେମିତି ଅପୋଜିସନ କେବେ ଆସିନି, ରାଦର ସେମାନେ ସବୁବେଳେ ଏନକରେଜ କରୁଥିଲେ। ଆଉ ମୋର ବାପା ବିଶେଷ କରି ଯେହେତୁ ସେ ଏଜୁକେସନ ଡିପାର୍ଟମେଣ୍ଟରେ ଥିଲେ, ସେ ସବୁବେଳେ ଚାହାନ୍ତି ଯେ ପିଲାମାନେ ପାଠ ପଢନ୍ତୁ। ଆଉ ସେଥିପାଇଁ ସେ ମତେ କହିଲେ, ନାଇଁ, ତୁ ଭଲରେ ପାଠ ପଢ, ଭଲରେ ପାଠ ପଢ ଏବଂ ତୁ ପ୍ରଭୁଙ୍କ ପାଇଁ ଯିବୁ। କାରଣ ଅନେକ ସମୟରେ ଆମେ ଭାବୁ କିଛି ହେଲାନି ଆଉ ସେଥିପାଇଁ ପ୍ରଭୁଙ୍କ କାମ ପାଇଁ ଯାଅ।
ତେଣୁକରି ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ନାଇଁ, ଏଜୁକେଟେଡ ହେଇକି ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିବୁ। ଏବଂ ସେ ହିଁ ବହୁତ ଏନକରେଜ କଲେ ଏଇ ମାନେ UBS କୁ ଯିବା ପାଇଁ। ଏବଂ ଯଦି ବା ମୁଁ ଭାବୁନଥିଲି ଯିବିନି ବୋଲି ଭାବୁଥିଲି, କାରଣ ମତେ ବହୁତ ଭୟ ଲାଗୁଥିଲା, ଆଉ ବଡ କଲେଜ, ମୁଁ ଯାଇପାରିବିନି, ମୁଁ ପଢି ପାରିବିନି। କିନ୍ତୁ ସେ ଏନକରେଜ କଲେ ଏବଂ ମୋର ମା ମଧ୍ୟ କହିଲେ, କାରଣ ସେତେବେଳେ ସେ ପାଠ ପଢିବା ପାଇଁ ବହୁତ ଅର୍ଥର ଆବଶ୍ୟକ ହଉଥିଲା, ସ୍କୁଲ ସେଇ କଲେଜର ଫିସ୍ ବହୁତ ବହୁତ ଥିଲା। ତେଣୁକରି ମା ଏନକରେଜ କଲେ। ସେତେବେଳେ ତାଙ୍କର ରିଟାୟାରମେଣ୍ଟ ହେଇଥିଲା ଟିଚରସିପରୁ। ସେ କହିଲେ, ତୁ ମୋର ପେନସନ ପଇସାରେ ଯିବୁ, ଆମେ କାହାକୁ ମାଗିବାନି କି କାହାଠୁ ଅପେକ୍ଷା କରିବାନି, ପ୍ରଭୁଙ୍କ ପାଇଁ ଆମେ ତତେ ସମର୍ପଣ କରୁଛୁ। ତେଣୁକରି ସେମାନେ ବହୁତ ଏନକରେଜିଂ ଥିଲେ।
ବାପାଙ୍କର ବହୁତ ପ୍ରୋତ୍ସାହନ ନିଶ୍ଚୟ ଉଭୟଙ୍କ ପାଇଁ, ମୁଁ ଯାହା ଜାଣିଲି। ତେବେ ଉଭୟ ତ ସେବା କାର୍ଯ୍ୟରେ, ଆଉ ଆମର ଆପଣମାନେ ତ ଗୋଟେ ପରିବାର ବି ଗଢିଛନ୍ତି। ତେବେ ମିସେସ୍ ନନ୍ଦ, ଆପଣଙ୍କୁ ପଚାରେ ପ୍ରଥମେ ଯେ ଆପଣ ଜଣେ ମା, ଜଣେ ସ୍ତ୍ରୀ, ଜଣେ ଗୃହିଣୀ, ପରିବାରକୁ ସମ୍ଭାଳିବାର ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ତା ସହିତ ଆପଣ ସେବା କାର୍ଯ୍ୟରେ ଅଛନ୍ତି। ଏଇ ସବୁ ମଧ୍ୟରେ କିପରି ବାଲାନ୍ସ କରୁଛନ୍ତି? ଟାଇମ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି? କିଛି ଅସୁବିଧା ହଉଛି?
ହଁ, ଅସୁବିଧା ତ ହେଇଛି, କିନ୍ତୁ ସେଥିରେ ମଧ୍ୟ ପ୍ରଭୁ ସାହାଯ୍ୟ କରୁଛନ୍ତି। ବିବାହର କିଛି ବର୍ଷ ପର୍ଯ୍ୟନ୍ତ, ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କର କୌଣସି ସନ୍ତାନ ନଥିଲେ। ତେଣୁକରି ଯଦି ବା ସେଇ ବର୍ଷ ଗୁଡିକ ବଡ ଦୁଃଖଦାୟକ ଥିଲା ମୋ ପାଇଁ, ଆଉ ମୁଁ ବହୁତ ଡିପ୍ରେସନ ତ କହିହେବନି, କିନ୍ତୁ ମୁଁ ବହୁତ ଦୁଃଖୀ ଥିଲି ଯେ କାହିଁକି ପ୍ରଭୁ ଦଉନାହାନ୍ତି ବୋଲି। କିନ୍ତୁ ସେଇ ସମୟ ଗୁଡିକ ଆମ ପାଇଁ ଗୋଟେ ଫ୍ରିଡମର ସମୟ ଥିଲା। ଆମେ ଦୁଇ ଜଣ ଏକାଠି ମିଶି ଆମେ ଅନେକ ଜାଗାକୁ ଯାଇକି ପ୍ରଭୁଙ୍କର ସେବା କାର୍ଯ୍ୟ କରିପାରିଥିଲୁ ଏବଂ ସେତେବେଳେ ହୁଏତ ସେଇଟା ମୁଁ ବୁଝିପାରୁନଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଭୁ ତାଙ୍କର ଇଚ୍ଛା ଅନୁସାରେ ଆମମାନଙ୍କ କୋଳରେ ଦୁଇ ଝିଅ ଦେଇଛନ୍ତି, ତା ପରଠୁ ମୋର ଟିକେ ମୁଭମେଣ୍ଟ କମିଗଲା, କାରଣ ପରିବାର ମଧ୍ୟରେ ସେମାନଙ୍କର ଯତ୍ନ ନେବା ଦରକାର। ତେଣୁକରି ସେଇଟା ହେଇଛି। କିନ୍ତୁ ସେ ଭିତରେ ମଧ୍ୟ ପ୍ରଭୁ ବ୍ୟବହାର କରୁଥିଲେ ଅଳ୍ପରେ। ଏବଂ ସେଇ ସମୟରେ ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ସେ ବାହାରକୁ ଯାଆନ୍ତି କୌଣସି ପ୍ରିଚିଂ ପାଇଁ ବା କୌଣସି କାର୍ଯ୍ୟ ପାଇଁ, ଆମେ ଦେଖିଛୁ ଯେ ଶୈତାନ ଆମମାନଙ୍କୁ ବହୁତ ବାଧା ଦେବାକୁ ଚେଷ୍ଟା କରେ। କାରଣ ସେ ଠିକ ବାହାରକୁ ଯିବେ ଆଉ ତାପରେ ଘରେ ଗୋଟେ କିଛି ନା କିଛି ଘଟଣା ଘଟିଯାଏ। ଏବଂ ମୋର ମନେ ଅଛି ଗୋଟେ ଘଟଣା, ଆମର ଦ୍ୱିତୀୟ ଝିଅ ସେ 3 ମାସର ହେଇଥିଲା, ଆଉ ଆମେ ତାକୁ ନେଇକି କଟକରୁ କଲିକତା ଫେରିଛୁ। ଆଉ ହଠାତ୍ କିନା ମୁଁ ଦେଖୁଛି ଯେ ତା ସାଙ୍ଗରେ ମୁଁ ତା ସାଙ୍ଗେ କଥା କହିକି ଖେଳିକି ମୁଁ ଯେତେବେଳେ ତାକୁ ରଖିକି କିଚେନକୁ ଗଲି, ହଠାତ୍ ଗୋଟେ ଆୱାଜ ଆସିଲା ଏବଂ ତାପରେ ଦେଖିଲା ବେଳକୁ ତା ଉପରେ ସେ ସିଲିଂ ଫ୍ୟାନ ଗଳି ପଡିଛି। କିନ୍ତୁ ସେଟା ଦେଖିକି ତ ପିଲା ଉପରେ ପଡିଯାଇଛି।
ପିଲା ଉପରେ ପଡିଗଲା?
ଆଉ କିନ୍ତୁ ପ୍ରଭୁଙ୍କର ଏତେ ଅନୁଗ୍ରହ, ସେ ଦିଟା ବ୍ଲେଡ ମଝିରେ ସେ ପିଲାଟି ଖେଳୁଥିଲା ସୁରକ୍ଷିତ ଭାବରେ। ଆଉ ସେଇଟା ଦେଖିକି ମୁଁ ବହୁତ ମାନେ ଡରିଗଲି ଏବଂ ବହୁତ ସେକେଣ୍ଡ ହେଇଗଲି। କିନ୍ତୁ ପର ମୁହୂର୍ତ୍ତରେ ମୁଁ ଚିନ୍ତା କଲି ଯେ ଈଶ୍ୱର ଯଦି ଆମମାନଙ୍କର ସପକ୍ଷରେ ଅଛନ୍ତି, ତାହେଲେ ଆମର କିଛି ହେଇପାରିବନି। ଏବଂ ନିଶ୍ଚିତ ଭାବରେ ପ୍ରଭୁ ଶିଖେଇବାକୁ ଚାହାନ୍ତି ଯେ ତୁମେ ମୋ ପଛରେ ଆସିଛ, ମୁଁ ତୁମମାନଙ୍କର ଯତ୍ନ ନେବି। ଆହୁରି ସେମିତି କେତେ ଘଟଣା ଘଟିଯାଇଛି। ବଡ ସେ ସେମିତି ଜମ୍ମୁ କାଶ୍ମୀର ଯାଇଥିଲେ ଏବଂ ସେତିକିବେଳେ ବଡ ଝିଅର ହାତ କବାଟରେ ଚିପି ହେଇଗଲା, ଯୋଉଟା କି ବହୁତ ରକ୍ତାକ୍ତ ହେଇକି ତାର ଅପରେସନ ମଧ୍ୟ କରିବାକୁ ପଡିଲା। ଏଇ ଅଳ୍ପ ଦିନ ତଳେ ଅକ୍ଟୋବର ମାସରେ ମଧ୍ୟ ସେମିତି ସେ ଯାଇଛନ୍ତି ଆଉ ଗରମ ପାଣି ପଡିଗଲା ଝିଅ ଉପରେ। ଆଉ ସବୁବେଳେ ମୁଁ ଭାବେ ତୁମେ ଯାଉଛ, ନିଶ୍ଚୟ କଣ ଗୋଟେ ଘଟିବ ନା କଣ, ଏମିତି ଆମେ ଚିନ୍ତା କରୁ। କିନ୍ତୁ ସବୁ ପରିସ୍ଥିତି ମଧ୍ୟରେ ବି ଆମେ ଦେଖିଲୁ ଯେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେ ଚାହାନ୍ତି ତାଙ୍କ ଉପରେ ଯେମିତି ଆହୁରି ଟ୍ରଷ୍ଟ କରିକି, ଭରସା କରିକି ଆମେ ଯେମିତି ତାଙ୍କର ସେବା କାର୍ଯ୍ୟ କରୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ।
ରେଭରେଣ୍ଡ
ଆଉ ଯେତେବେଳେ ସ୍ୱପ୍ନା ଯେତେବେଳେ ହଁ, ସ୍ୱପ୍ନା ଯେତେବେଳେ କହୁଥିଲେ, ସେ ଆଉ ଗୋଟେ କଥା ହଉଛି କଣ, ସବୁବେଳେ ମୁଁ ବାହାରେ ଥାଏ, ଅର୍ଥାତ୍ ପ୍ରଭୁଙ୍କର କାର୍ଯ୍ୟରେ ଥାଏ।
ଆପଣ କଣ ଅନୁଭୂତି ଅଛି?
ଆଉ ଜଗତରେ ଅନ୍ଧକାର ଶକ୍ତି ଆଉ ଈଶ୍ୱରଙ୍କ ଶକ୍ତି କାର୍ଯ୍ୟ କରୁଛି।
ଫାଇଟ୍ ହୁଏ, ହଁ।
ତେଣୁ ମୁଁ ଯେତେବେଳେ ଯାଇକିରି, ଈଶ୍ୱର ତ ସାର୍ବଭୌମ, ସେ ସବୁ କିଛି ଜାଣନ୍ତି ଏବଂ ତାଙ୍କ ପ୍ରେମଟା ସମସ୍ତେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର। ଏବଂ ସେଇ ପ୍ରେମର କଥା ଯେତେବେଳେ ଆମେ କହିବା ପାଇଁ ନିଜକୁ ସମର୍ପଣ କରିଛୁ, ଶୈତାନ ବହୁତ ପ୍ରକାର ସମସ୍ୟା ଆଣେ। ଯେ ପ୍ରକାର ସ୍ୱପ୍ନା କହିଲେ ଯେ ସେଇ ସିଲିଂ ଫ୍ୟାନଟା ପଡିଯାଇଛି, ସେତେବେଳେ ମୁଁ କୋରାପୁଟ ଭିତରେ ଗୋଟେ ଜାଗାରେ ରହିଛି। ଆଉ ସେଇ ଅବସ୍ଥାରେ ତାପରେ ମୁଁ ଖାଲି ପ୍ରାର୍ଥନା କଲି, ପୁଣି ଫେରିକି ଆସିଲି, ସୁରକ୍ଷିତ ପାଇଲି। ଯୋଉ କଥା କହିଲେ, ମୁଁ ଦିଲ୍ଲୀ ଯାଇଥିଲି ଆଉ ମୋର ଝିଅର, ଯୋଉ ବଡ ଝିଅର ଆଙ୍ଗୁଠି, ଗୋଟେ ଆଙ୍ଗୁଠି କବାଟରେ ପୁରା ଚୁନା ହେଇଗଲା।
ପୁରା ଚୁନା ହେଇଗଲା, ମାନେ ଏଇଟା ଯେମିତି କିମା ହେଇଯିବା ଭଳିଆ ହେଇଗଲା। ମତେ ସାଙ୍ଗେ ସାଙ୍ଗେ ଡାକ୍ତର ଫୋନ କରିକି କହିଲେ, ଆପଣ ଯୋଉଠି ବି ଅଛନ୍ତି ଫେରି ଆସନ୍ତୁ। ମୁଁ କହିଲି, ମୋର ତ ଜମ୍ମୁ କାଶ୍ମୀର ଯିବାର ଅଛି, ଆଉ ମୁଁ କେମିତି ଫେରିବି? ଆଉ ତାପରେ ମୁଁ କିନ୍ତୁ ଫେରିକି ଆସିଲି। ଫେରିକି ଆସିବା ପରେ ଦେଖିଲି କଲିକତାର ମର୍ସି ହସ୍ପିଟାଲରେ ଝିଅର ସର୍ଜରୀ ହେଇଥାଏ ଆଉ ସେ ଖଟରେ ଶୋଇଥାଏ। ମୁଁ ବସିଲି, କହିଲି, ପ୍ରଭୁ, ମୋର ଗୋଟେ ଏତେ ଇମ୍ପୋର୍ଟାଣ୍ଟ କାମକୁ ଯାଇଥିଲି ଆଉ ଜମ୍ମୁ କାଶ୍ମୀରରେ ଆମର ଭାଇମାନଙ୍କ ସହିତ ଦେଖା କରିବା ପାଇଁ ଚାହୁଁଥିଲି, କାହିଁକି ବନ୍ଦ ହେଲା? ଆଉ ସେ ମୁଁ ସେଇ ରୁମରେ ବସିକି ଦେଖୁଛି, ଟିଭି ଦେଖୁଛି, ଆଉ ଟିଭିରେ ଦେଖୁଛି ଯୋଉ ସ୍ଥାନକୁ ମୁଁ ଯାଇଥାନ୍ତି ସେଠି ବମ୍ ବ୍ଲାଷ୍ଟ ହେଇଛି।
ପ୍ରଭୁ କେତେ
ତେଣୁ ପ୍ରଭୁ ମତେ ଦିଲ୍ଲୀ ପାଖରୁ ହିଁ ଫେରେଇ ଆଣିଲେ। ତେଣୁ ପ୍ରଭୁ ଏକଦମ ନିୟନ୍ତ୍ରଣରେ ଅଛନ୍ତି। ଆଉ ମୁଁ ଆଉ ସ୍ୱପ୍ନା ଆମେ ପ୍ରାୟ 25 ବର୍ଷ ହେଲାଣି ସେବା କାର୍ଯ୍ୟରେ ରହି ଆସିଛୁ। ଆଉ ସ୍ପେଶିଆଲି ଆମେ ନ୍ୟାସନାଲ ଫେଲୋସିପ ବୋଲି ଗୋଟିଏ ଅର୍ଗାନାଇଜେସନରେ ପ୍ରାୟ 17 ବର୍ଷ ଧରି କାର୍ଯ୍ୟ କଲୁ। ଆଉ ସେଇ ସମୟରେ ଆମମାନଙ୍କର ଦାୟିତ୍ୱ ଥିଲା ସାରା ଭାରତର, ଉତ୍ତର ଭାରତର ସବୁ ରାଜ୍ୟରେ କାର୍ଯ୍ୟକୁ ଦେଖିବା ପାଇଁ। ଏବଂ ସେଇ ଭିତରେ ପ୍ରଭୁ ଅନେକ ଅନୁଭୂତି ଦେଲେ। ଆମେ ଅନେକ ଯାତ୍ରା କଲୁ, ଲୋକମାନଙ୍କ ନିକଟକୁ ପହଞ୍ଚିଲୁ, ଈଶ୍ୱରଙ୍କର ପ୍ରେମକୁ ବାଣ୍ଟିଲୁ। ଆଉ ଏଇ ସବୁ ଅନୁଭୂତି କେବଳ ଆମକୁ ବଳିଷ୍ଠ କଲା, ଆହୁରି ଆହୁରି ବିଶ୍ୱାସରେ ଦୃଢ କରିଦେଲା ଯେ ଆମେ ଜାଣିଛୁ ଯେ ପ୍ରଭୁ ସହିତ ଥିଲେ ଆଉ କୌଣସି ବିଷୟକୁ ଆମେ ଭୟଭୀତ ହେବୁନି। ଆଉ ବାଇବେଲରେ ବାର ବାର ଗୋଟେ ବିଷୟ ଲେଖାଏ, ଭୟ କର ନାହିଁ। ଆମେ ଭୟଭୀତ ହେବା ଦ୍ୱାରା ଆଉ ପ୍ରଭୁ ଶୈତାନ ଖୁସି ହୁଏ ଏବଂ ପ୍ରଭୁଙ୍କୁ ଆମେ ଅଗୌରବ ଦଉ।
ଶୈତାନ ଜିତିଯାଏ।
ତେଣୁ ଏଇ ଅନୁଭୂତି ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ।
ଆଉ ଗୋଟେ ବିଷୟ।
ହଁ, ଗୋଟେ ଏମିତି କିଛି ସ୍ମରଣୀୟ ଅନୁଭୂତି ଅଛି ଯୋଉଠି ଆପଣ ପ୍ରଭୁଙ୍କ ସାହାଯ୍ୟ, ସହାୟତା ଆଉ ଉପସ୍ଥିତି ଏବେ ବି ମନେ କଲେ ଆପଣ ଆଶ୍ଚର୍ଯ୍ୟଚକିତ ହୁଅନ୍ତି ଯେ ପ୍ରଭୁ କିପରି ମତେ ସାହାଯ୍ୟ କଲେ ସେ ସମୟରେ, ଏପରି କିଛି ଅଛି?
ଗୋଟେ ନାହିଁ, ବହୁତ ଗୁଡେ ଅଛି।
ଗୋଟେ ତା ଭିତରୁ କୁହନ୍ତୁ।
ବହୁତ ଗୁଡେ ଅନୁଭୂତି ଅଛି। ଗୋଟେ କହିବି ଯେ 2018 ମସିହାର କଥା। ସେତେବେଳେ ମୋ ସ୍ତ୍ରୀଙ୍କର କିଡନୀ ଷ୍ଟୋନ ହେଇଥାଏ। ଯୋଉ କିଡନୀ ଷ୍ଟୋନ ଆମେ ଜାଣିଲୁ ପ୍ରାୟ 2 ବର୍ଷ ପୂର୍ବରୁ ଯେ ତାଙ୍କର କିଡନୀ ଷ୍ଟୋନ ହେଇଛି, ସେଥିପାଇଁ ସେ ଔଷଧ ଖାଇଲେ, ବହୁତ କିଛି କଲେ, କିନ୍ତୁ ଷ୍ଟୋନଟା କମିବା ନାମ ନେଲାନି। ଆଉ ଏମିତି ହେଇ ହେଇ ଶେଷରେ CMC ଭେଲୋରକୁ ଯାଇକି ଆମେ ପହଞ୍ଚିଲୁ। ଆଉ ସେମାନେ ଦେଖିଲେ, ତାର ଇଏ କରିକି, ଏକ୍ସରେ କରିକି, ତାର ସବୁ ସ୍କାନ କଲା ପରେ କହିଲେ ଯେ stone is a very strong, ମାନେ ହାର୍ଡ ଷ୍ଟୋନ, ସେଟା ପାଣି ଫାଣିରେ ଯିବନି, ତାକୁ ସର୍ଜରୀ କରିବା ପାଇଁ ପଡିବ। ଏବଂ ସେ ସର୍ଜରୀ ବି ଭିନ୍ନ ଭିନ୍ନ ପ୍ରକାରର ରହିଛି। ଆଉ ସେମାନେ କହିଲେ ଯେ ୟାକୁ ସାଉଣ୍ଡ ୱେଭ୍ ଦେଇକି ଭାଙ୍ଗି ହେବନି, ୟାକୁ ଗୋଟେ ପ୍ରୋସେସ କରିବୁ ଆମେ, କିଡନୀକୁ କଣା କରିବୁ ଆଉ କଣା କରିକି ଷ୍ଟୋନଟାକୁ ବାହାର କରିବୁ। ଆଉ ସେଥିପାଇଁ ତାଙ୍କର ପିଠି ଆଡୁ ଗୋଟେ ଏତେ ବଡ କଣା କରିକି କିଡନୀକୁ କାଟିକି ସେ ଭିତରୁ ବାହାର କରିବେ। ତେଣୁ ଆମେ ଯେତେବେଳେ ପଚାରିଲୁ, ସେତେବେଳେ ଦେଖିଲୁ ଯେ ସେମାନେ କହୁଛନ୍ତି ପାଖାପାଖି 1,25,000 ଟଙ୍କା ଖର୍ଚ୍ଚ ହବ। ସେତେବେଳେ ଆମର ସେ ସମ୍ବଳ ନଥିଲା। ତେଣୁ ଆମେ କହିଲୁ କଣ କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ। ଆଉ ସବୁ କିଛି ଆରେଞ୍ଜମେଣ୍ଟ କଲା ପରେ ପାଖାପାଖି 75,000 ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ ହେଇପାରିଲା। ଆଉ 50,000 ଦରକାର ଅଛି, ଆମେ ପାଇଲୁନି। ତେଣୁ ଆମେ ପ୍ରାର୍ଥନା କଲୁ ଏବଂ ପ୍ରଭୁ ମତେ ଏଇ ଆଶ୍ୱାସନା ଦେଲେ ଯେ ଯାହା ଦେଇଛି ପ୍ରଭୁ ସେଥିରେ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତା ସହିତ ଡାକ୍ତରମାନେ ଆଗରୁ ଭୟଭୀତ କରିଥିଲେ, ୟାଙ୍କୁ ବ୍ଲଡ ଲାଗିବ ଆଉ ଅକ୍ସିଜେନ ଲାଗିବ ଆଉ ଏମିତି ଏମିତି ଖର୍ଚ୍ଚ ହେଇପାରେ, ଆପଣମାନେ ପ୍ରସ୍ତୁତ ଥାଆନ୍ତୁ। ପ୍ରଭୁ ଅଦ୍ଭୁତ ଭାବରେ ତାଙ୍କୁ ମଧ୍ୟ ସେଇ ଶାନ୍ତି ଦେଲେ ଆଉ ସର୍ଜରୀ ହେଇଗଲା। ଯେତେବେଳେ ବିଲିଂ କରିବା ଆରମ୍ଭ ହେଲା, ବିଲିଂ କଲା ପରେ ମୁଁ ଚିନ୍ତା କରୁଛି 75,000 ଅଛି, କେମିତି କରିବି ଯେତେବେଳେ 1,25,000 ମାଗିବେ। ଆଉ ପ୍ରଭୁଙ୍କୁ ଗୌରବ ଦେବା ପାଇଁ କୁହେ, ଯେତେବେଳେ ବିଲ୍ ହେଇଛି ପ୍ରାୟ 74,600 ଟଙ୍କା ହେଇଛି, ଆଉ 400 ଟଙ୍କା ମୁଁ ଫେରି ପାଇଛି। ତେଣୁ ପ୍ରଭୁ ଆମମାନଙ୍କୁ ଏମିତି ଭାବରେ ବହୁତ ଗୁଡେ ଅନୁଭୂତି ମଧ୍ୟ ଦେଇ ନେଇଛନ୍ତି, ଯୋଉଠିକି ପ୍ରଭୁ ସମସ୍ତ ବିଷୟକୁ ସମାଧାନ କରିଛନ୍ତି। ସମସ୍ୟା ଆସିଛି, ବଡ ବଡ ପାହାଡ ପର୍ବତ ଆମ ସମ୍ମୁଖରେ ଆସିଛି, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଆଡକୁ ଦେଖିଛୁ, ଏତେ ବଡ ବଡ ସମସ୍ୟାକୁ ପ୍ରଭୁ ସମାଧାନ କରିଛନ୍ତି।
ଯେତେବେଳେ ଆମେ ନିର୍ଭର କରିଥାଉ ସବୁକୁ, ପ୍ରଭୁ ଆମକୁ ସେ ବାଧାବିଘ୍ନକୁ ଅତିକ୍ରମ କରି ଯିବାକୁ ସାହାଯ୍ୟ ନିଶ୍ଚୟ କରନ୍ତି। ତେବେ ମିସେସ୍ ନନ୍ଦ, ଆପଣଙ୍କର ସେମିତି କିଛି ଅନୁଭୂତି ଅଛି ଯୋଉଠି ପ୍ରଭୁଙ୍କର ସାହାଯ୍ୟ ସହାୟତା ଆପଣ ପାଇଛନ୍ତି, ତା ଆଜି ବି ମନେ ପଡିଲେ ବହୁତ ଆନନ୍ଦ ଲାଗେ?
ଗୋଟେ ଏମିତି ମେମୋରି ରହିଯାଇଛି ଯୋଉଟା କି ମୁଁ ଭୁଲିବାକୁ ବି ଚାହେଁନି ଏବଂ ପିଲାମାନଙ୍କୁ ମଧ୍ୟ ଆମେ ବାର ବାର କହୁ ଯେ ସେଇଟା ଆମେ କେବେ ଭୁଲିବାନି। ଆଉ କାରଣ 2020ରେ ଯେତେବେଳେ କୋଭିଡ ଆରମ୍ଭ ହେଲା, ଆଉ ସେତେବେଳେ ଆମେମାନେ ଚିନ୍ତା କରୁଥିଲୁ କେମିତି ଭାବରେ ଆମେ ଚଳିବା, କାରଣ ଆମମାନଙ୍କର ସେମିତି କିଛି ବଡ଼ ଆୟ ନଥିଲା। ତେଣୁକରି ଆମେ ଭାବୁଥିଲୁ ଯେ, ମୁଁ ମନେ ମନେ ଭାବିଲି ହୁଏତ ଏବେ ବର୍ଣ୍ଣିଂ ଲ୍ୟାମ୍ପ ବନ୍ଦ ହେଇଯିବ, ଆଉ ଆମେ କିଛି କରିପାରିବାନି, ସଟଡାଉନ ହେଇଗଲା ସବୁଆଡେ, ଆଉ କେମିତି ଭାବରେ ଆମେ ମାନେ କଟକ ଫେରି ଆସିବା ପରିବାର ମଧ୍ୟକୁ। କାରଣ ମୁଁ ବହୁତ ବହୁତ ଆଂସିୟସ୍ ହେଇଯାଏ ଜଲ୍ଦି ଜଲ୍ଦି। ଆଉ ମୁଁ ଚିନ୍ତା କଲି ଘରର ଭଡା କେମିତି ଦିଆହବ, ଇଏ ଦିଆହବ, ଏସବୁ ବିଷୟ ମୁଁ ଭାବୁଥିଲି। ହଁ, କିନ୍ତୁ ତାପରେ ଦେଖିଲି ଯେ କିଛି ଦିନ ପରେ ମୋର ହଜବେଣ୍ଡ ସେ ହଠାତ୍ ଦିନେ ସକାଳୁ ଉଠିକି ସେ କହୁଛନ୍ତି ଯେ ଆମେ ଲୋକମାନଙ୍କୁ ଖାଇବାକୁ ଦବା, ଈଶ୍ୱର ମତେ ଚାଳନା ଦଉଛନ୍ତି ଯେ ଆମେ ଅନ୍ୟମାନଙ୍କୁ ଖାଇବାକୁ ଦବା। ଆଉ ସେତେବେଳେ ମୁଁ ଚିନ୍ତା କଲି ଯେ ଏଇ ଲୋକଟା ନିହାତି ପାଗଳ ହେଇଗଲେଣି, ଆଉ ଆମେ ନିଜେ କଣ ଖାଇବା ସେଇଟା କଣ ଚିନ୍ତା କରିବା ନା ଅନ୍ୟମାନଙ୍କୁ କେମିତି ଦବା। କିନ୍ତୁ ସେ ତାପରେ ମୁଁ ଆଉ କିଛି କହିଲିନି, କିନ୍ତୁ ପ୍ରାର୍ଥନା କଲି, ପ୍ରଭୁ ତାଙ୍କର ସପୋର୍ଟ କରିବା ପାଇଁ ମତେ ସାହାଯ୍ୟ କର। ଆଉ ତଥାପି ମୁଁ ଟିକେ କ୍ୟୁରିୟସ୍ ଥିଲି ଯେ କଣ ହବାକୁ ଯାଉଛି, କେମିତି ଭାବରେ ଏଇଟା ହବ। ଆଉ ସେତେବେଳେ ଦେଖିଲୁ ଯେ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଲୋକମାନଙ୍କୁ ମଧ୍ୟ ଯୋଗେଇଲେ, ଯୋଉମାନେ କି ସେମାନଙ୍କର ଜେନେରୋସିଟି ସପୋର୍ଟ ଦେଲେ। ଆଉ ଆମେ ଆରମ୍ଭ କରିଥିଲୁ 20 ଜଣ ବା 40 ଜଣଙ୍କ ସହିତ, ସେମାନଙ୍କୁ ଗ୍ରୋସରୀ ଦିଆହେଲା। କିନ୍ତୁ ତା ପରେ ପରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ମାସ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ, ଲୋକମାନେ ବଢି ଚାଲିଲେ ଏବଂ 2020ରୁ ଏପର୍ଯ୍ୟନ୍ତ ଆମମାନଙ୍କର ରେଗୁଲାର ଫୁଡ ଫିଡିଂ ହଉଛି, ଯୋଉଠି କି ପ୍ରାୟ 70 ଜଣ ଓଲ୍ଡ ପିପଲ ମାନେ ସେମାନେ ଖାଦ୍ୟ ପାଉଛନ୍ତି ପ୍ରତ୍ୟେକ ଦିନ। ସୋ ଏଇଟା ଗୋଟେ ମୋ ପାଇଁ ଗୋଟେ ବଡ ବିଷୟ, କାରଣ ମୁଁ କେବେ ବି ଭାବିନଥିଲି। ଆଉ ପ୍ରଭୁ ଯେ ଆମମାନଙ୍କୁ ସେଇଟା ପାଇଁ ବ୍ୟବହାର କଲେ ବୋଲି ମୁଁ ସେଇଟା ଭୁଲି ପାରିବିନି। ଦ୍ୱିତୀୟରେ ସେଇ ବର୍ଷ ଶେଷ ଆଡକୁ ତାଙ୍କର କୋଭିଡ ହେଲା। ଆଉ ମୁଁ ସେଥିରେ ବି ଗୋଟେ ରଙ୍ଗ ମୋର ଆଟିଟ୍ୟୁଡକୁ ପ୍ରଭୁ ରେକ୍ଟିଫାଇ କଲେ। କାରଣ ଆମେ ଅନେକ ସମୟ ଭାବୁ ଆମେ ଏତେ ଭଲ କାମ କରୁଛୁ, ଆମକୁ କେବେ ଦୁଃଖ ଆସିବନି, କିନ୍ତୁ ଈଶ୍ୱର ତାଙ୍କର ଇଚ୍ଛା ଅନୁସାରେ ସମସ୍ତଙ୍କ ପ୍ରତି ସେ କାର୍ଯ୍ୟ କରନ୍ତି ଏବଂ ସେ କଣ୍ଟ୍ରୋଲରେ ଅଛନ୍ତି। ସେଇଟା ମୁଁ ଶିଖିଲି।
Everything is under his control.
ଆଉ ଯେତେବେଳେ ତାଙ୍କର ସେ ଜ୍ୱର ଆରମ୍ଭ ହେଲା, ମୁଁ ଭାବିଲି ହଁ ଭାଇରାଲ ଫିଭର ହେଇଥିବ, ପ୍ରଭୁ ତମେ କେବେ ବି ଆମକୁ ଦୁଃଖ ଦବନି। କିନ୍ତୁ ଆମେ ଦେଖିଲୁ ଯେ ତାପରେ ଜ୍ୱର ଛାଡୁନି, ହାଇ ଫିଭର ସବୁବେଳେ ରହିଲା ଏବଂ ଧୀରେ ଧୀରେ ଏମିତି ହେଇକି 14 ଦିନ 15 ଦିନ ହେଇଗଲା। ଆଉ ସେତିକି ବେଳକୁ ସେ ପୁରା ୱିକ୍ ହେଇସାରିଲେଣି, ଆଉ ଚାଲି ବୁଲି ବି ପାରୁନଥିଲେ ଏବଂ କଥା କହୁନଥିଲେ। ଆଉ ଯେତେ ତାଙ୍କର ବ୍ରିଦିଂ ପ୍ରୋବ୍ଲେମ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଆଉ ସେତେବେଳେ ଯେତେବେଳେ ଫାଇନାଲି ଆମେ ରିପୋର୍ଟ ମାନେ ଟେଷ୍ଟ କରାଗଲା, ଦେଖାଗଲେ ଯେ ତାଙ୍କର ଲଙ୍ଗସ ଟିକେ ଏଫେକ୍ଟେଡ ହେଇଯାଇଛି ପ୍ରାୟ କେତେ ପରସେଣ୍ଟ। ଆଉ ତାପରେ ଆଉ ସେ କଥା ତ କହୁନଥିଲେ। ଆଉ ତେଣୁ ଡାକ୍ତର ସେ ସଜେଷ୍ଟ କଲେ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜ କରନ୍ତୁ। ଆଉ ଆପଣ ତ ଜାଣିଥିବେ ସେଇ ସମୟରେ କେମିତି ପରିସ୍ଥିତି ଥିଲା। ଆଉ ଡାକ୍ତରଖାନା ନେଲେ ବି ସମସ୍ୟା, ଘରେ ରଖିଲେ ମଧ୍ୟ ସମସ୍ୟା। ତେଣୁକରି କଲିକତାରେ ମୁଁ କାହାକୁ ଚିହ୍ନି ନଥିଲି, ଆଉ କଲିକତାର ମେଡିକାଲ ଫେସିଲିଟିଜ ବିଷୟରେ ଆମେ ଏତେ ବି କନଫିଡେଣ୍ଟ ନଥିଲୁ। ତେଣୁକରି ତାଙ୍କୁ ଛାଡ଼ିବାଟା ମୁସ୍କିଲ। ଆଉ ବହୁତ କନଫ୍ୟୁଜନ ମଧ୍ୟରେ ସେଇ ଦିନଟି ଗଲା, ଦିନ ଗୁଡ଼ିକ ଗଲା ଏବଂ ଭୟ ମଧ୍ୟ ଥିଲା ମନରେ। କାରଣ ଯେତେବେଳେ ଆମେ ବୁଝିଲୁ ଯେ କେତେ ଖର୍ଚ୍ଚ ହବ, ସେ କହିଲେ ଦିନକୁ 40,000। ଆଉ ସେ ଡାକ୍ତର କହିଲେ ଆଉ ଅନ୍ତତଃ 20-25 ଦିନ ରହିବାକୁ ପଡିବ, ସେଟା ବି ସିଓର ନୁହଁ। ତ ସେତେବେଳେ ଯେତେବେଳେ ସେଇଟା ଶୁଣିଲେ, ସେ କହିଲେ, ମତେ ଠାରିକି କହିଲେ ଯେ ମୁଁ ଯିବିନି, ଆଉ ଯାହା ପ୍ରଭୁଙ୍କର ଇଚ୍ଛା ତାହା ହଉ, ଯାହା ଯେତେବେଳେ ଯଦି ଘରୁ ମତେ ନେବାକୁ ଚାହାନ୍ତି ମୁଁ ଘରୁ ଯିବି। ଆଉ ମୁଁ ମଧ୍ୟ ଚିନ୍ତା କଲି ଯେ ପ୍ରକୃତରେ ନେଇକି ଆମେ ତାପରେ ଆଉ ଦେଖା ବି ପାଇବାନି ତାଙ୍କର। ତେଣୁକରି ଆମେ ସେଇ ଡିସିଜନ ନେବାଟା ବହୁତ ମୁସ୍କିଲ ଥିଲା ମୋ ପାଇଁ। ଆଉ ଘରୁ ଯେତେବେଳେ ଲୋକମାନେ ଫୋନ କରୁଥିଲେ, ଆମର ଶାଶୁ, ଆମର ମା ବାପା ମାନେ, ସେମାନେ ବାର ବାର କହୁଥିଲେ ହସ୍ପିଟାଲ ଜମା ନେବନି। କିନ୍ତୁ ସେଇ ଟାଇମରେ ମୁଁ ତାଙ୍କୁ ଦେଖିକି ମୋର ମନରେ ବହୁତ ଭୟ ଆସୁଥିଲା। ତାଙ୍କୁ ଅଲଗା ରୁମରେ ଆଇସୋଲେଟ କରିକି ଆମେ ରଖିଥିଲୁ। ଆମର ଦିଟା ଝିଅ, ସେମାନେ ଆଉ ଗୋଟେ ରୁମରେ ଥିଲେ, ମୁଁ ହିଁ କେବଳ ଲିଙ୍କ ଥିଲି। ଆଉ ତେଣୁକରି ମୁଁ ବି ପ୍ରାର୍ଥନା, ଆଉ ଲୋକମାନେ ରିଲେଟିଭସ ମାନେ ଫୋନ କରି କହିଲେ ଯେ ତୁମେ ବି ଟେଷ୍ଟ କର, ଟେଷ୍ଟ କଲେ ହୁଏତ ବାହାରିଥାନ୍ତା। କିନ୍ତୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ତୁମେ ଜାଣିଛ ସବୁ ସିଚୁଏସନ, ମୁଁ ଟେଷ୍ଟ କରିବିନି, ଯଦି ମୋର ବି ବାହାରିଲା ମୋ ଛୁଆମାନଙ୍କୁ କିଏ ଡାଉନ ହେଇଯିବ, ଆଉ ପିଲାମାନେ ବି ଅସହାୟ ହେଇଯିବେ, ସେମାନଙ୍କୁ କିଏ ଦେଖିପାରିବେନି। ଆଉ ସେତେବେଳେ ତ କିଏ କାହା ପାଖକୁ ବି ଯାଉନଥିଲେ। ତେଣୁକରି ଏଇ ସବୁ ମୁହୂର୍ତ୍ତ ଭିତରେ ଗୋଟେ ସଂଘର୍ଷ ଚାଲିଥିଲା ମନ ଭିତରେ ଯେ କଣ କରିବା, କଣ କରିବା। ମୁଁ ଲିଟରାଲି ତାଙ୍କ ପାଖରେ ବସି ଆମେ ପ୍ରାର୍ଥନା, ପ୍ରଭୁ କଣ କରିବି, ରାସ୍ତା ଦେଖାଅ, କୋଉ ଡିସିଜନ ନେବା। ଆଉ ସେ କହିଲେ, ତୁ ଶୋ, ସକାଳ ଆମେ ଚିନ୍ତା କରିବା। ଆଉ ମୁଁ ଯେତେବେଳେ ସକାଳୁ ଉଠୁଛି, ଆମର ଡେଲି ଡିଭୋସନରେ ଯୋଉ ପଦଟି ଆସିଲା, ସେଇଟା ଫିଲିପି ତାର 4 ପର୍ବରେ ଯୋଉ ଅଂଶ ଅଛି ଯେ "Do not be anxious about anything", ସେଇ ପଦଟି ଆସିଲା। ଆଉ ସେଇଟା ପଢିବା ବେଳେ ମୁଁ ଚିନ୍ତା କଲି, ପ୍ରଭୁ, ତମେ କେମିତି କହୁଛ ଯେ "Do not be anxious", ମୁଁ କେମିତି ଆଂସିୟସ୍ ହେବିନି? ଆଉ ଧନ୍ୟବାଦ କେମିତି ଦେଇପାରିବି? ସବୁ କିଛି ବିଷୟରେ ଧନ୍ୟବାଦ, ଧନ୍ୟବାଦ। ତ ମୁଁ ପ୍ରାର୍ଥନା କଲି, ପ୍ରଭୁ, ମତେ ହଉନି, କିନ୍ତୁ ସାହାଯ୍ୟ କର କଣ। ଆଉ ରାତିରେ ବି ମୁଁ ଡରୁଥିଲି ତାଙ୍କ ପାଖକୁ ଯାଇକି ଡୁଙ୍ଗିବା ପାଇଁ ଯେ ସେ କୋଉ ଅବସ୍ଥାରେ ଅଛନ୍ତି, କାରଣ ସେ ଶୋଇ ପାରୁନଥିଲେ। ଶୋଇଲା ମାନେ କାଶ ଉଠୁଥିଲା ଏବଂ ସେ ବସିକି ରହୁଥିଲେ। ତେଣୁ ସେଇଟା ଗୋଟେ ବହୁତ ପେନଫୁଲ ଦୃଶ୍ୟ ଥିଲା, ପେନଫୁଲ ମୁମେଣ୍ଟ ଥିଲା। ତ ଯେତେବେଳେ ସେ ବାଇବଲ ପଢି ସାରିଲା ପରେ ମୁଁ ପ୍ରାର୍ଥନା କରିକି ମୁଁ ତାପରେ ଟିଭିକୁ ଅନ୍ କଲି। ଆଗରେ ଖ୍ରୀଷ୍ଟୀୟ ଯୋଉ ଚ୍ୟାନେଲ ଗୁଡ଼ିକ ଆସୁଥିଲା, ଗଡ ଚ୍ୟାନେଲ ବୋଲି ଯୋଉ ଆସୁଥିଲା, ସେଥିରେ ବାକ୍ୟ ଆସୁଥିଲା ପ୍ରଭୁଙ୍କର। ଆଉ ସେଇଟାକୁ ମୁଁ ଅନ୍ କରିକି ରଖିଲି, କାଳେ ସେ ବାକ୍ୟ ଗୁଡା ଶୁଣିଲେ ମତେ ଟିକେ ଭଲ ଲାଗିବ। ଆଶ୍ଚର୍ଯ୍ୟର କଥା ଯେ ସେଇ ଯିଏ ପ୍ରଚାରକ, ସେ ମଧ୍ୟ ସେଇ ସମାନ ଭର୍ସରେ ସେ କହୁଛନ୍ତି ଯେ "Do not be anxious." ମୁଁ କହିଲି, ପ୍ରଭୁ, ତମେ ଆଉ ଥରେ ମତେ ମନେ ପକଉଛ। ତାପରେ ଅଧଘଣ୍ଟା ଚାଲିଗଲା, ମୁଁ ଆସିକି ଦେଖିଗଲି ସେ ଟିକେ ଏମିତି ଅଛନ୍ତି। ତେଣୁକରି ମୁଁ ଆଉ ଉଠେଇଲିନି, କାହିଁକିନା ସେ ଶୋଇପାରୁନଥିଲେ। ତାପରେ ପୁଣି ନେକ୍ସଟ ପ୍ରିଚର ଯିଏ, ସେ ମଧ୍ୟ ସେଇ ସମାନ ଭର୍ସରେ। ଆଉ ସେଇଟା ମତେ ଲାଗିଲା ସତିକି ପ୍ରଭୁ ମତେ ସେଟାକୁ ବାର ବାର ସେଇଟାକୁ ସେ କହୁଛନ୍ତି, "Do not be anxious, do not be anxious." ଆଉ ତାପରେ ମୁଁ ବନ୍ଦ କରିକି ମୁଁ ସେ ରୁମକୁ ଯିବାକୁ ଆରମ୍ଭ କଲି, କାହିଁକିନା ସେତେବେଳକୁ ଟିକେ ସମୟ ହେଇଯାଇଥିଲା, ସକାଳ ହେଇଯାଇଥିଲା ପୁରା। ଆଉ ତାଙ୍କୁ ଉଠେଇବି, ଦାନ୍ତ ଘଷିବେ କି କଣ କରିବେ ବୋଲି। ତ ସେତେବେଳେ ହଠାତ୍ ଗୋଟେ ମୁଁ ଭଏସ ଶୁଣିଲି, ଯୋଉଟା କି ମୁଁ କେବେ ସେଟା ମୁଁ ଏକ୍ସପ୍ଲେନ କରିପାରୁନି କି ଆଉ ବି ସେମିତି ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ସ୍ୱର ମୁଁ ଶୁଣିଲି ଯେ do you ମାନେ ତୁ କଣ ମୋର ଗୌରବ ଦେଖିବା ପାଇଁ ଚାହୁଁନୁ? ଆଉ ସେତେବେଳେ ମୁଁ ଷ୍ଟପ୍ ହେଇଗଲି ସେଇ ଜାଗାରେ। ଆଉ ସେତେବେଳେ ମୁଁ ମନେ ପଡିଲା ଯେ ସେଇ ବର୍ଷର ଆରମ୍ଭରେ କଲିକତାରେ ଗୋଟେ କେସୱିକ୍ ମିଟିଂ ହୁଏ। ସେଇଠି ଯୋଉ ପ୍ରଚାରକ ସେ ପ୍ରଚାର କରିଥିଲେ, ସେ ମୋଶାଙ୍କର ବିଷୟରେ, ଯୋଉ ମୂଷା ଯୋଉ କହୁଛନ୍ତି, ପ୍ରଭୁ, ତୁମେ ତୁମର ଗ୍ଲୋରିକୁ ଦେଖାଅ। ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ, ଏ ବର୍ଷ ତୁମେ ତୁମର ଗ୍ଲୋରିକୁ ଦେଖାଅ। ଆଉ ପ୍ରକୃତରେ ବର୍ଷ ମାନେ ସେଇ ମାସର ସବୁ ଇଏରେ ସେ ତାଙ୍କର ଗୌରବ ହିଁ ଦେଖେଇ ଆସିଛନ୍ତି।
ଯୋଉଟା କି ଆପଣ ମାନେ ତାଙ୍କର ସାହାଯ୍ୟ ପାଇଲେ।
ଆଉ ସେତେବେଳେ ଯେତେବେଳେ ସେ କହୁଛନ୍ତି, ସେଇ ସ୍ୱରଟା ଆସିଲା, ମୁଁ କହିଲି ପ୍ରକୃତରେ। ଆଉ ଏଇଟା ବି ଆସିଲା, ଖାଇବାକୁ ସିନା ଦେଇଦେଲ, ଏଇଟା କେମିତି ହବ ପ୍ରଭୁ? ଆଉ ମତେ ଲାଗିଲା ଯେ ମୁଁ କେତେ ଅଯୋଗ୍ୟ, ମୁଁ ପ୍ରଭୁଙ୍କ ଉପରେ ନିର୍ଭର କରୁନି, ସନ୍ଦେହ କରୁଛି।
ସନ୍ଦେହ କରୁଛି।
ଆଉ ମୁଁ କ୍ଷମା ମାଗିଲି, ପ୍ରଭୁ, ହଁ ସତରେ। ତା ପରଠୁ ଗୋଟେ ଏମିତି ଗୋଟେ ଶାନ୍ତି ଆସିଲା ମନରେ ଯେ ସେ ତାଙ୍କର ଗ୍ଲୋରିକୁ ଦେଖେଇବେ, କେମିତି ଦେଖେଇବେ, କଣ କରିବେ ମୁଁ ଜାଣିନି। ଆଉ ମୁଁ ଯେତେବେଳେ ରୁମ୍ ଭିତରକୁ ପଶୁଛି, ସେ ତାପରେ ଅନେଇଲେ ଆଉ କହିଲେ, ଶୁଣ, ମୁଁ ଡିସାଇଡ କଲି, ମୁଁ ଯିବିନି। ସେ ତାଙ୍କୁ ପ୍ରଭୁ ଆଉ ଗୋଟେ ପଦ ଦେଇ କଥା କହିଥିଲେ, ଗୀତ ସଂହିତା 23ରେ, ସେଟା ତମେ କହିପାରିବ। ଆଉ ସେ ତାଙ୍କର ଏକ୍ସପ୍ଲାନେସନ ନଦେଲେ ଯେ ମୁଁ ଯିବିନି। ଆଉ ମତେ ସେ କହିଲେ, ତୁ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, but you are not walking by faith, so let's walk by faith. ଆଉ ପ୍ରକୃତରେ ତା ପରଠାରୁ ମୁଁ ଦେଖିଲି ଗୋଟେ ଶାନ୍ତି, ଯୋଉଟା କି ଆମେ ଏକ୍ସପ୍ଲେନ କରିପାରିବାନି, ସେଇଟା ମନ ଭିତରେ ପ୍ରଭୁ ଦେଲେ। ଆଉ ସେ ତାପରେ କହିଲେ, ଶୁଣ, ତୁ ଭଲରେ ଜଳଖିଆ ବନା, ମୁଁ ଖାଇବି ଏଥର। କିଛି ଦିନ ପର୍ଯ୍ୟନ୍ତ ସେ ଜମା ଖାଉନଥିଲେ, ଚୋବେଇ ବି ପାରୁନଥିଲେ, ମାନେ ତାଙ୍କୁ ଲିକ୍ୱିଡ ଦଉଥିଲେ। ସେଦିନ ମୁଁ ତାଙ୍କୁ, ଆମର ଶ୍ୱଶୁର ଘରେ ପରଟା ସମସ୍ତେ ଭଲ ପାଆନ୍ତି, ଆଉ ସେ ସେଥିପାଇଁ ତାଙ୍କର ଫେଭରେଟ, ସେଥିପାଇଁ ମୁଁ ସେଇଟା ବନେଇକି ସବୁ ଯାହା ଯାହା ଦବା କଥା, ଯିଏ ଯାହା ସବୁ ଆଡଭାଇସ ଦଉଥିଲେ, ଇନଷ୍ଟ୍ରକ୍ସନ ଦଉଥିଲେ, ସବୁକୁ ମାନିକି ମୁଁ ସେଇଟା ତାଙ୍କୁ ଖାଇବାକୁ ଦେଲି ଏବଂ ସେ ଖାଇବା ଆରମ୍ଭ କଲେ। ସେ ମୁଁ ଦେଖୁଛି ସେ ଚବଉଛନ୍ତି ଆଉ ଗିଳୁଛନ୍ତି, ବସି ପାରିଲେ। ତାପରେ ଜଣେ ଖ୍ରୀଷ୍ଟିଆନ ଡକ୍ଟର ସେ ଫୋନ କଲେ, ଆଉ ସେ ଫୋନ କରିକି କହିଲେ ଯେ ଭାଉଜ, ମତେ ଟିକେ ଭାଇନାଙ୍କୁ ଦେଖାଅ। ଆଉ ତାପରେ ମୁଁ ଯେତେବେଳେ ତାଙ୍କୁ ଭିଡିଓରେ ଦେଖଉଛି, ସେ ତାଙ୍କୁ ପୁରା ଏନକରେଜ କଲେ। ମାନେ ପ୍ରକୃତରେ ଖ୍ରୀଷ୍ଟିଆନ ଡାକ୍ତର ମାନେ ମଧ୍ୟ କେତେ ରୋଲ, ତାଙ୍କର ଭୂମିକା ରହିଛି ଲୋକମାନଙ୍କୁ, ମାନେ ତାଙ୍କର କଥା ଆଉ ତାଙ୍କର ଆଶ୍ୱାସନା ଦ୍ଵାରା ମଧ୍ୟ ଆମେ ସୁସ୍ଥ ହେଇଯାଉ। ଆଉ ସେ ତାଙ୍କୁ କହିଲେ ଯେ ଭାଇନା, ଆପଣ ଭଲ ଅଛନ୍ତି, ଆପଣ ଖାଇପାରୁଛନ୍ତି, ଆପଣ ବସି ପାରୁଛନ୍ତି, କାହିଁକି ବ୍ୟସ୍ତ ହଉଛନ୍ତି? ଆମେ ଡାକ୍ତରଖାନା ଯିବାନି। ନିଜେ ଡାକ୍ତର, କିନ୍ତୁ ସେ କହିଲେ ଡାକ୍ତରଖାନା ଯାଆନ୍ତୁନି, ଆପଣଙ୍କର କଣ ବେଶୀ ପଇସା ହେଇଗଲା କି ବୋଲି ସେମିତି କହିଲେ। ଆଉ ତାପରେ ସେ ତାଙ୍କୁ କହିଲେ, ଆପଣ ଖାଆନ୍ତୁ, ରେଷ୍ଟ କରନ୍ତୁ, ଆଉ ପ୍ରଭୁ ସାହାଯ୍ୟ କରିବେ।
ଆଚ୍ଛା, ତେବେ ରେଭରେଣ୍ଡ ନନ୍ଦ, ଆପଣ ଯୋଉ ବର୍ଣ୍ଣିଂ ଲ୍ୟାମ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି, ସେ ବିଷୟରେ କିଛି ଟିକେ କୁହନ୍ତୁ।
ଧନ୍ୟବାଦ ଦିଦି, ବହୁତ ସୁନ୍ଦର ପ୍ରଶ୍ନଟି ଏବଂ ଆପଣ ମୋତେ ମୋ ମନର କଥା କହିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ। ତେଣୁ ଯେ ପ୍ରକାର ମୁଁ କହିଲି, ପ୍ରାୟ 17 ବର୍ଷ ଧରି ଆମେ ଗୋଟିଏ ଅର୍ଗାନାଇଜେସନରେ କାର୍ଯ୍ୟ କଲୁ। ଆଉ ସେଇ ସମୟରେ ପ୍ରଭୁ ମୋତେ ବହୁତ କିଛି ଶିଖେଇଲେ। ତା ଭିତରୁ ଗୋଟେ ବିଷୟ ପ୍ରଭୁ ମୋତେ ବାର ବାର ମୋ ମନକୁ ଆଣିଲେ ଯେ ପ୍ରଭୁ ଯୀଶୁ ଆମମାନଙ୍କୁ କହିଛନ୍ତି, ତୁମେମାନେ ଜଗତର ଲବଣ ଏବଂ ତୁମେମାନେ ଜଗତର ଜ୍ୟୋତି। ଆଉ ଲବଣ ଯଦି ସ୍ୱାଦବିହୀନ ହୁଏ, ତାହେଲେ ତାର କୌଣସି ଲାଭ ନାହିଁ। ଆଉ ଜ୍ୟୋତିକୁ କେହି ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ତେଣୁ ଏଇ ବିଷୟ ଯେତେବେଳେ ମୁଁ ଚିନ୍ତା କରୁଥିଲି, ମୁଁ ଜାଣିପାରିଲି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ଯେଉଁମାନେ ଯୀଶୁଙ୍କର ଅନୁଗାମୀ, ଯେଉଁମାନେ କି ଯୀଶୁଙ୍କର ଶିଷ୍ୟ ଶିଷ୍ୟା, ସେମାନଙ୍କର ଗୋଟେ ଦାୟିତ୍ୱ ହେଉଛି ଆମେ ଯେ ପ୍ରକାରେ ଜଗତକୁ ଆଶୀର୍ବାଦର ଆକର ହେଇପାରିବୁ, ଜଗତ ନିମନ୍ତେ ଆଶୀର୍ବାଦ ଆଣିପାରିବୁ। ଏବଂ ସେଇଥିପାଇଁ ପ୍ରଭୁ ଗୋଟେ ଚାଳନା ଦେଲେ, ଦର୍ଶନ ଦେଲେ ଯେ ଗୋଟିଏ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଆଉ ଏଇ କାର୍ଯ୍ୟଟି ଯୋଉ ଦ ବର୍ଣ୍ଣିଂ ଲ୍ୟାମ୍ପ ନାଁରେ ଆମେ ନାମକରଣ କରିଛୁ, ଆଉ ତାହା ବାଇବେଲର ସେଇ ଘଟଣାରୁ ଆସିଛି ଯୋଉଠି 10 କୁମାରୀଙ୍କର କାହାଣୀ ରହିଛି। 10 କୁମାରୀ ମଧ୍ୟରୁ 5 ଜଣ ଥିଲେ ସୁବୁଦ୍ଧି, 5 ଜଣ ଥିଲେ ନିର୍ବୁଦ୍ଧି। ଯୋଉମାନେ ସୁବୁଦ୍ଧି, ସେମାନେ ଜାଗି ରହିକିରି ଆଉ ସେ ଅପେକ୍ଷା କରିଥିଲେ ବରଙ୍କର। ଯୋଉମାନେ ନିର୍ବୁଦ୍ଧି, ସେମାନେ ନିଜ ଜଗତରେ ନିଜେ ମାତି ରହିଥିଲେ। ତେଣୁ ପ୍ରଭୁ ଆମ ଉଭୟଙ୍କୁ ଚାଳନା ଦେଲେ, ଆମେ ପ୍ରାର୍ଥନା କଲୁ ଏବଂ 2017 ମସିହାରେ ପ୍ରଭୁ ବର୍ଣ୍ଣିଂ ଲ୍ୟାମ୍ପ ଷ୍ଟାର୍ଟ କରିବା ପାଇଁ ସାହାଯ୍ୟ କଲେ, ଯୋଉଥିର ଟ୍ୟାଗ ଲାଇନ୍ ଆମେ ଦେଇଛୁ "From hopeless end to endless hope", ଅର୍ଥାତ୍ ଆଶାହୀନ ଅନ୍ତରୁ ଅନ୍ତହୀନ ଆଶାକୁ ନେବା ପାଇଁ ଆମେ କାର୍ଯ୍ୟ କରୁଛୁ। ଏବଂ ଏଇ ଆଶାହୀନ ଅନ୍ତରୁ ଅନ୍ତହୀନ ଆଶାକୁ ନେବା ପାଇଁ ପ୍ରତ୍ୟେକ ବିଶ୍ୱାସୀ ଏବଂ ପ୍ରତ୍ୟେକ ମଣ୍ଡଳୀ ମଧ୍ୟ ଏଥିରେ ସମ୍ପୃକ୍ତ, କାରଣ ମଣ୍ଡଳୀକୁ ପ୍ରଭୁ ଜଗତରେ ରଖିଛନ୍ତି। ଯୋଉ ଆମେ ଦେଖୁ ଚର୍ଚ୍ଚ, ଆଉ ଏଇ ଚର୍ଚ୍ଚର ଗୋଟେ ବିଶାଳ ଦାୟିତ୍ୱ ରହିଛି ମଣ୍ଡଳୀ ଏଇ ସମାଜ ପାଇଁ, ଯେପରି ସମାଜ ପାଇଁ ସେମାନେ ଆଲୋକ ହେଇପାରିବେ। କିନ୍ତୁ ଆମେ ବେଳେ ବେଳେ ସୀମିତ ହେଇଯାଉଛୁ ଆଉ ଆମର ମଣ୍ଡଳୀ ଭିତରେ ହିଁ ଆମେ ସୀମିତ ରହି ଈଶ୍ୱରଙ୍କ ପ୍ରେମକୁ ଅନ୍ୟ ପାଖରେ ଦେଇପାରୁନାହୁଁ। ସେଇଥିରୁ ଜନ୍ମ ହୁଏ ବର୍ଣ୍ଣିଂ ଲ୍ୟାମ୍ପ। ଏବଂ ଆମେ ଉଭୟ କାର୍ଯ୍ୟ କରୁ, ବିଭିନ୍ନ ପ୍ରକାର ତାଲିମ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁ। ସେଇ ବିଷୟକୁ ସ୍ମରଣ କରେଇ ଦଉ ଯେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ ଯେପରି ଆମେ ଅନ୍ୟକୁ ପ୍ରେମ କରୁ। ସେଥିପାଇଁ ଯୀଶୁ ମଧ୍ୟ ଦୁଇଟି ଆଜ୍ଞା, ଶ୍ରେଷ୍ଠ ଆଜ୍ଞା ଦେଲେ। କହିଲେ, ଈଶ୍ୱରଙ୍କୁ ସମସ୍ତ ପ୍ରାଣ ଅନ୍ତଃକରଣ ଦେଇ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ମାଥିଉ 22 ପର୍ବ 37 ଆଉ 38 ପଦରେ ପ୍ରଭୁ ଯୀଶୁ ପରିଷ୍କାର ଭାବରେ ଆଜ୍ଞା ଦେଇଛନ୍ତି। ତେଣୁକରି ସେଇ ଆଜ୍ଞା ପାଳନ କରିବା ପାଇଁ ଆମେ ପ୍ରାର୍ଥନା ପୂର୍ବକ ଏହା ଆରମ୍ଭ କଲୁ। ତେଣୁ ଆମମାନଙ୍କର ଅର୍ଗାନାଇଜେସନରେ ପ୍ରାୟ ତିନୋଟି ମୁଖ୍ୟ କାର୍ଯ୍ୟ ଆମେ କରୁ। ଗୋଟେକୁ କହୁ ରିଭାଇଭିଂ, ଆଉ ଗୋଟେକୁ କହୁ ରେଷ୍ଟୋରିଂ, ଆଉ ଗୋଟେକୁ କହୁ ରିବିଲ୍ଡିଂ। ତେଣୁ ରିଭାଇଭିଂରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ କାର୍ଯ୍ୟ କରୁ, ଯେମିତି ଆମେ ସମସ୍ତେ ପ୍ରଭୁଙ୍କର ପ୍ରେମକୁ ବୁଝିବୁ ଏବଂ ଅନ୍ୟ ନିକଟରେ ପ୍ରକାଶ କରିବୁ। ଦ୍ୱିତୀୟରେ ରେଷ୍ଟୋରିଂରେ ଆମର ଗୋଟେ କାର୍ଯ୍ୟ କରିଥାଉ, ବିଶେଷ କରି ବୟସ୍କ ଲୋକମାନଙ୍କ ଭିତରେ। ଆଉ ମୁଁ ଦେଖିଲି, ମୋର ବାପା ଯେତେବେଳେ ରିଟାୟାର୍ଡ ହେଇଗଲେ, ଆଉ ସେ ଘରକୁ ଆସି ପ୍ରଥମ କଥା କହିଲେ, ମୋର ଆଉ କାମ ନାହିଁ। ତେଣୁ ସେଇ କଥାଟା ତାଙ୍କୁ ଡିପ୍ରେସନ ଭିତରକୁ ନେଇଗଲା। ଏପରିକି ମୁଁ ବୟସ୍କ ଲୋକମାନଙ୍କୁ ଦେଖିଲି, ସେମାନେ ନିସଙ୍ଗ ହେଇଯାଉଛନ୍ତି, କେହି ପାଖରେ ନାହାନ୍ତି। ବେଳେ ବେଳେ ପିଲାମାନେ କାର୍ଯ୍ୟ ନିମନ୍ତେ ଭିନ୍ନ ଭିନ୍ନ ଜାଗାକୁ ଚାଲି ଯାଉଛନ୍ତି। ଏବଂ କଲିକତାରେ ଏଇ ପ୍ରକାର ଘଟିଲା ଦୁଇଟି ଘଟଣା ବା ଦୁଇ ଚାରିଟି ଘଟଣା, ଅନେକ ଘଟଣା ରହିଛି। ଆଉ ଗୋଟେ ଘଟଣାରେ ମୁଁ ଦେଖିଲି ଜଣେ ମା, ଆଉ ସେ ମୃତ୍ୟୁବରଣ କରିଛନ୍ତି, ଆଉ ଘରେ କେହି ନାହାନ୍ତି, 3 ଦିନ ହେଲାଣି କେହି ଜାଣନ୍ତି ନାହିଁ। ଆଉ ଗୋଟେ ମା ଚାରି ମହଲା ଛାତରୁ ସେ ଡେଇଁ ପଡ଼ିଲେ, ଗୋଟେ ନୋଟ୍ସ ଲେଖିଦେଲେ ଯେ ମୋ ପୁଅ ଲଣ୍ଡନରେ ଅଛି, ମତେ ଯତ୍ନ ନେବା ପାଇଁ କେହି ନାହାନ୍ତି, ମୁଁ ନିଃସଙ୍ଗ ହେଇଯାଇଛି, ମୁଁ ବଞ୍ଚିବା ପାଇଁ ଚାହେଁ ନାହିଁ। ତେଣୁ ଏଇ ବିଷୟ ଗୁଡ଼ିକ ଆମ ହୃଦୟକୁ ଦୋହଲାଇ ଦେଲା ଯେ ନା, ଆମେ କିଛି କରିବା। ଆଉ ସେଥିପାଇଁ ଆମେ ବିଶେଷ କାର୍ଯ୍ୟ କରୁ ବୟସ୍କ ଲୋକମାନଙ୍କ ଭିତରେ। ଆଉ ସେମାନଙ୍କୁ ଆମେ ଓଲ୍ଡ ଏଜ୍ କହୁନୁ, ଆମେ ଗୋଲ୍ଡ ଏଜ୍ କହୁ।
Gold age.
ହଁ। ସେଥିପାଇଁ ଆମେ ଗୋଲ୍ଡ ଏଜ୍ ସେଣ୍ଟର ବୋଲି କଲିକତାରେ ଗୋଟେ ସେଣ୍ଟର କରିଛୁ, ଆଉ ଯୋଉ ସେଣ୍ଟରରେ କି ଏଇ ବୟସ୍କ ଲୋକମାନେ ଆସନ୍ତି। କେବଳ ସେଇ ଲୋକମାନେ ନୁହନ୍ତି, ଆହୁରି ଯୋଉମାନେ, ଯୋଉ ପ୍ରକାର ସ୍ୱପ୍ନା କହିଲା ଯେ କରୋନା ସମୟରେ ଆମେ ବିଧବା ମା ମାନଙ୍କୁ ଖାଇବାକୁ ଦେଇଥାଉ। ଆଉ ଏପର୍ଯ୍ୟନ୍ତ ପ୍ରଭୁ ସାହାଯ୍ୟ କରିଛନ୍ତି, ଆମେ ଚେଷ୍ଟା କରୁଛୁ।
ଆମ ଜଗତ, ଆମର ସମାଜରେ ଅନେକ ଅଛନ୍ତି ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ଅନେକ ଜଣ ଅଛନ୍ତି ବହୁତ ଅପର୍ଯ୍ୟାପ୍ତ ଅଛି, ବଳି ପଡୁଛି। ତ ବର୍ଣ୍ଣିଂ ଲ୍ୟାମ୍ପର କାର୍ଯ୍ୟ ହଉଛି କେମିତି ଆମେ ବାଲାନ୍ସ ଆଣିବୁ। ଆମେ ଅନେକ ସମୟରେ ଯୋଉମାନଙ୍କ ପାଖରେ ଅନେକ ଅଛି ସେମାନଙ୍କୁ ଚ୍ୟାଲେଞ୍ଜ କରୁ, ଯାହା ପାଖରେ ନାହିଁ ଚାଲନ୍ତୁ ତାଙ୍କ ପାଖରେ ପହଞ୍ଚିବା। କାରଣ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି ଯେମିତି ଆମେ ତାଙ୍କ ପ୍ରେମକୁ ଅନ୍ୟମାନଙ୍କ ନିକଟରେ ରଖିପାରିବା। ସେଥିପାଇଁ ତାହା ମଧ୍ୟ ଆମେ କରିଥାଉ। ତାହା ସହିତ ଆମେ ସାନ ସାନ ପିଲାମାନଙ୍କ ମଧ୍ୟରେ ବି କାର୍ଯ୍ୟ କରିଥାଉ, ରିବିଲ୍ଡ କରିଥାଉ ସେମାନଙ୍କ ଲାଇଫକୁ। ଆଉ ଏଇ ପ୍ରକାର ପ୍ରଭୁ ସାହାଯ୍ୟ କରିଛନ୍ତି। ଆମ କଲିକତାରେ, କଟକରେ ବା ବେଙ୍ଗଲ ଆଉ ଓଡ଼ିଶାରେ ଆମେ ଆମର କାର୍ଯ୍ୟ ଆରମ୍ଭ କରିପାରିଛୁ। ଆଉ ବର୍ଣ୍ଣିଂ ଲ୍ୟାମ୍ପ ବର୍ତ୍ତମାନ ଚାଲିଛି। ଆମେ ଚେଷ୍ଟା କରୁଛୁ ଯେମିତି ସବୁ ଜାଗାରେ ପ୍ରତ୍ୟେକ ଲୋକ ଆଶାହୀନ ଅନ୍ତରୁ ଅନ୍ତହୀନ ଆଶା ମଧ୍ୟକୁ ପ୍ରବେଶ
ଯିବେ। ତେବେ ମିସେସ୍ ନନ୍ଦ, ଆପଣ ବି ବର୍ଣ୍ଣିଂ ଲ୍ୟାମ୍ପରେ କାମ କରୁଛନ୍ତି। ସେଠି ବିଭିନ୍ନ ମହିଳାମାନଙ୍କର ବିଭିନ୍ନ ସମସ୍ୟା ଥିବ, ତାକୁ କିପରି ଆପଣ ହ୍ୟାଣ୍ଡେଲ କରୁଛନ୍ତି?
ଆମର ସେଣ୍ଟରକୁ ଆଗରେ କୋଭିଡ ଆଗରୁ ଆମେ ପ୍ରତ୍ୟେକ ଦିନ ମିଶୁଥିଲୁ ଆଉ ବୃଦ୍ଧ ବୃଦ୍ଧା ମାନେ ଆସୁଥିଲେ, ବେଶୀ ଭାଗରେ ଆଣ୍ଟି ମାନେ ଆସୁଥିଲେ। ଏବଂ ତାପରେ କିନ୍ତୁ କୋଭିଡ ହେଇଗଲା ପରେ ଆମେ ଷ୍ଟପ୍ କରିଦେଲୁ, କାରଣ ସେମାନେ ବି ବୟସ୍କ।
ରେଷ୍ଟ୍ରିକ୍ସନ ଥିଲା।
ଆଉ ତାପରେ ବର୍ତ୍ତମାନ ଆମର ଅଳ୍ପରେ ଷ୍ଟାର୍ଟ ହେଇଛି, ଆଉ ଥରେ ରିଜ୍ୟୁମ ହେଇଛି। ଆଉ ସପ୍ତାହକୁ ଥରେ ସେମାନେ ଆସନ୍ତି ଆଉ ସେମାନେ ଆସିବା ପାଇଁ ବହୁତ ଆଗ୍ରହୀ। ସେମାନେ ଜଗିକି ରୁହନ୍ତି କେବେ ସେ ଦିନ ଆସିବ ଆଉ ଆମେ ଆସିବା। ଆଉ ତାପରେ ସେମାନେ ଆସିଲା ପରେ ସେମାନେ ପ୍ରଥମେ ଆମେ ଗୀତ ଗାଉ ଆଉ ଗୀତ ଗାଇଲେ ସେମାନଙ୍କର ବହୁତ ବହୁତ ସେମାନେ ଖୁସି ହେଇଯାଆନ୍ତି। ଭିନ୍ନ ଭିନ୍ନ ଗୀତ ମଧ୍ୟ ସେମାନେ ଶିଖିଲେଣି। ଏବଂ ପ୍ରାର୍ଥନା ହୁଏ, କାରଣ ପ୍ରାର୍ଥନା ବିନା ତ ଆମେ କିଛି କରିପାରିବା ନାହିଁ। ଏବଂ ସେମାନେ ମଧ୍ୟ ବହୁତ ଆଗ୍ରହ ରେ ଆସନ୍ତି ଏବଂ ନିଜର ପରିବାର ପାଇଁ, ନିଜର ନାତି ନାତୁଣୀ ମାନଙ୍କ ପାଇଁ ମଧ୍ୟ ସେମାନେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରନ୍ତି। ଆଉ କିଛି ସମୟ ନ୍ୟୁଜ ପେପର ପଢା ହୁଏ, ତାହେଲେ ସେମାନେ ଜଣେ ପଢନ୍ତି ଆଉ ସମସ୍ତେ ଶୁଣନ୍ତି। ଆଉ ତାପରେ ଏକ୍ସରସାଇଜ ମଧ୍ୟ ହୁଏ, ଯୋଉଟା ବୟସ୍କ ମାନେ କରିପାରିବେ ସେମିତିଆ ଏକ୍ସରସାଇଜ କରାହୁଏ। ଆଉ ତାପରେ ଚା ବିସ୍କୁଟ ମଧ୍ୟ ଖିଆ ହୁଏ। ଆଉ ଏବେ ମଧ୍ୟ ସେମାନେ ଆମ ସହିତ ଲଞ୍ଚ କରିକି ତାପରେ ଫେରନ୍ତି, କାରଣ ଟିକେ ଆମର ସେଣ୍ଟର ଟିକେ ଦୂର ଜାଗା ହେଇଯାଇଛି, ତେଣୁକରି ସେମାନେ ଆସିକି ଫେରିକି ଗଲାବେଳେ ଅସୁବିଧା ହବ, ତେଣୁକରି ସେମାନେ ଲଞ୍ଚ କରନ୍ତି। ଏବଂ ସେମାନଙ୍କର ବେଶୀ ଭାଗରେ ସେମାନେ ବହୁତ ଆନନ୍ଦ ପାଆନ୍ତି ଯେତେବେଳେ ଆମେ ଗୋଟେ କୌଣସି ଟପିକ ନେଇକି ଆମେ ଯେତେବେଳେ ଆଲୋଚନା କରୁ ଏବଂ ସେମାନେ ସମସ୍ତଙ୍କର ମନ୍ତବ୍ୟ ସେମାନେ ଦେବାକୁ ଭଲ ପାଆନ୍ତି, କାରଣ ସେମାନଙ୍କ କଥା କେହି ଶୁଣନ୍ତିନି। ତେଣୁକରି ଏଇଟା ଗୋଟେ ପ୍ଲାଟଫର୍ମ, ମାଧ୍ୟମ କ୍ରିଏଟ ହେଇଛି ଯେ ସେମାନେ ଯାହା ବି ଇଚ୍ଛା କରନ୍ତି ସେମାନେ କହନ୍ତି। ଆଉ ବିଶେଷ କରି ଆମମାନଙ୍କୁ ବହୁତ ଓଭରୱେଲମିଂ ଲାଗେ ଯେତେବେଳେ ସେମାନେ ଆମକୁ ବାବା ମା ବୋଲି ଡାକନ୍ତି। ମାନେ ସେମାନେ ଆମଠୁ ବହୁତ ବଡ, କିନ୍ତୁ ସେମାନେ ଆମକୁ ତାଙ୍କୁ ବାବା ଆଉ ମା। ଆଉ ତାଙ୍କ ଜନ୍ମଦିନରେ ସେମାନେ ଯୋଉ ପ୍ରକାର ତାଙ୍କୁ ପ୍ରେମ, ଆଦର ଆଉ ଇଏ କରନ୍ତି, ସେଟା ଦେଖିଲେ ବହୁତ ଭଲ ଖୁସି ଲାଗେ।
ବହୁତ ଖୁସି ସାଟିସ୍ଫାକ୍ସନ।
କେବଳ ସେତିକି ନୁହେଁ, ଆମେ ସେମାନଙ୍କର ପ୍ରତ୍ୟେକ ମାସରେ ହେଲ୍ଥ ଚେକଅପ୍ କରୁ। ତା ସହିତ ଆମର ବହୁତ ଗୁଡେ ଆକ୍ଟିଭିଟିସ୍ ଅଛି। ଆମେ କହୁ ଯେ ସମାଜରେ ଆପଣଙ୍କର କାମ ସରିନାହିଁ, ତେଣୁ ଆମେ କଲିକତାରେ ଗୋଟିଏ ମୁଭମେଣ୍ଟ ଆଜ୍ଞା, ଆମେ ଆରମ୍ଭ କଲୁ ପ୍ଲାଷ୍ଟିକ ଫ୍ରି ୱାର୍ଲଡ।
ଏନକରେଜ କରନ୍ତି ଆପଣ।
ଆଉ ଏଇ ବୟସ୍କ ଲୋକମାନେ ସେମାନେ ପ୍ଲାଷ୍ଟିକକୁ ବର୍ଜନ କରି କାଗଜ ବନେଇବା, ଠୁଙ୍ଗା ବନେଇବା, ଲୋକମାନଙ୍କ ନିକଟରେ ପହଞ୍ଚେଇବା, କଟନ ବ୍ୟାଗ ଦେବା, ଏଇଟାକୁ ସେମାନେ କରିବା ଆରମ୍ଭ କଲେ।
ସେଇଟା ବି ସେଇଠି କଲେ ସବୁ ଅନୁଷ୍ଠାନ।
ଏପରିକି ଆଜ୍ଞା, କରୋନା ସମୟରେ ମାସ୍କ ବନେଇଲେ ସେମାନେ, ଯୋଉ ମାସ୍କ କଲିକତାର ଅନେକ ପୋଲିସ ମାନଙ୍କୁ ଦିଆଗଲା କରୋନା ସମୟରେ, ଆଉ ସେମାନେ ବହୁତ ଆନନ୍ଦ ପାଆନ୍ତି। କେବଳ ତାହା ନୁହେଁ, ଆମର ବେଳେ ବେଳେ ଖାଦ୍ୟ ମେଳା ହୁଏ, ଯେତେବେଳେ ସେମାନେ ରାନ୍ଧନ୍ତି ଆଉ ଆମେ ଖାଇବାକୁ ଦଉ ଏବଂ ସ୍ପୋର୍ଟସ ମଧ୍ୟ ହୁଏ।
ଫେଟ୍ କରୁଥିବେ,
ଆମର ସିନିୟର ସିଟିଜେନ ସେମାନଙ୍କ ମଧ୍ୟରେ ସ୍ପୋର୍ଟସ, ସାନ ପିଲାଙ୍କର ନୁହେଁ, ଆବଭ 60ରୁ 70 ଗୋଟେ କ୍ୟାଟେଗୋରୀ, 70ରୁ 80, ଆଉ ସେମାନେ ଏତେ ଆନନ୍ଦ ପାଆନ୍ତି।
ସେମାନଙ୍କ ମଧ୍ୟରେ Very nice. ବହୁତ ଆନନ୍ଦ ପାଉଥିବେ ନିଶ୍ଚୟ।
ଆଉ ସେମାନେ ସେଥିପାଇଁ ଆମେ ବର୍ତ୍ତମାନ ବର୍ଣ୍ଣିଂ ଲ୍ୟାମ୍ପ ଓପେନ ଅଛୁ ଆଉ ଭିନ୍ନ ଭିନ୍ନ ଜାଗାରେ, କଟକରେ ମଧ୍ୟ ଆମମାନଙ୍କର କାର୍ଯ୍ୟ ଚାଲିଛି।
ଆରମ୍ଭ କଲେଣି, ହଁ।
ପାଖାପାଖି 100-150 ବୟସ୍କ ଲୋକମାନେ ଆମର ବିଭିନ୍ନ ମିଟିଂକୁ ଆସୁଛନ୍ତି। ଏପରିକି ଅନ୍ୟମାନେ ଯଦି ଆମକୁ ଚାହୁଁଛନ୍ତି ଆଉ ଡାକୁଛନ୍ତି।